ସରସୁପଦର, ଝେଲମ ନଦୀରେ ସନ୍ଧ୍ୟା, ମଧୁବାବୁ ସରିଛି ଏତିକି। ସେଇ ସ୍ମରଣୀୟ ଦିବସ ପଢା ହେଇନି? ପଢା ହେଇନି, ଜମା ଷ୍ଟାର୍ଟ ହେଇନି? ହଉ, ଆଉ ଶାଳ ବୃକ୍ଷ, ଶାପମୋଚନ, ହିମକାଳ, ମିତ୍ରତା ଏତିକି ସରିଛି। ପୟରେ ପଶୁଛି ଶରଣଟା ଅଛି? ଅଛି। ହଉ, ବାହାର କର। କୋଉଟା ପଢିବ? ଗଦ୍ୟ ନା ପଦ୍ୟ? ଗଦ୍ୟ ନା ପଦ୍ୟ? ଆଉ କଣ ସେ ସେଇଟା ଦେବି? ଆଁ? କଣ ହେଲା? ଗଦ୍ୟ ପଢିବ ନା ପଦ୍ୟ ପଢିବ? ସର୍ଟରେ ତ ଦିଟା କହିବ। ପଦ୍ୟ, ଗଦ୍ୟ ବାହାର କର। ସ୍ମରଣୀୟ ଦିବସ, ହରେକୃଷ୍ଣ ମହତାବ, 63 ପୃଷ୍ଠା। ସେଇ ସ୍ମରଣୀୟ ଦିବସ ହରେକୃଷ୍ଣ ମହତାବ ଲେଖିଛନ୍ତି। ହରେକୃଷ୍ଣ ମହତାବ 1899ରେ ଜନ୍ମଗ୍ରହଣ କରିକି 1987ରେ ଦେହତ୍ୟାଗ କରିଥିଲେ। ସେ ହେଉଛନ୍ତି ଓଡ଼ିଶାର ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଥିଲେ ଏକାଧାରରେ ପ୍ରଖ୍ୟାତ ସ୍ୱାଧୀନତା, ଏଇ କାହିଁକି ପାଟି କରନି କି, ସ୍ୱାଧୀନତା ସଂଗ୍ରାମୀ, ପ୍ରବୀଣ ରାଜନୀତିଜ୍ଞ, ସାମ୍ବାଦିକ, ସମ୍ପାଦକ, ଐତିହାସିକ, ଯଶସ୍ୱୀ ସାରସ୍ୱତ ସାଧକ। ଛାତ୍ର ଅବସ୍ଥାରେ ଜାତିର ଜନକ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଛୋଟ ଯେତେବେଳେ ସେ ପାଠ ପଢୁଥିଲେ, ଛାତ୍ର ଅବସ୍ଥାରେ ପଢା ଛାଡି ଗାନ୍ଧିଜୀଙ୍କର ନୀତି ଅନୁସରଣ କରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ। ସେଥିପାଇଁ ତାଙ୍କୁ ବହୁବାର କାରାବରଣ କରିବାକୁ ପଡିଥିଲା। ସେଥିପାଇଁ ତାଙ୍କୁ କାରାବରଣ କରିବାକୁ ପଡିଥିଲା, ମାନେ ଜେଲ ଯିବାକୁ ପଡିଥିଲା। ସାରସ୍ୱତ ସ୍ରଷ୍ଟା ଭାବରେ ଓଡିଆ ସାହିତ୍ୟକୁ ତାଙ୍କର ଅବଦାନ ଅନନ୍ୟ। କଣ କଣ ସେ ଲେଖିଛନ୍ତି? ପଲାସୀ ଅବସାନେ, ଆତ୍ମଦାନ, ଶେଷ ଅଶ୍ରୁ, କବିତା ହେଲା ପ୍ରତିଭା, ଅବ୍ୟାପାର, ଟାଉଟର ଓ ନୂତନ ଧର୍ମ ଉପନ୍ୟାସ, ଓଡିଶା ଇତିହାସ, ସାଧନାର ପଥେ, ଆରବ ସାଗରରୁ ଚିଲିକା ଆତ୍ମଜୀବନୀ, ଗାଁ ମଜଲିସ ଓ ସାହିତ୍ୟର ମାର୍ଗ ଉନ୍ମୋଚନ ଇତ୍ୟାଦି ପୁସ୍ତକ ଡକ୍ଟର ହରେକୃଷ୍ଣ ମହତାବ ଲେଖିଛନ୍ତି। ଆଜି ଯୋଉଟା ଆଜି ଆମେ ପଢିବା, ସେଇଟା ତାଙ୍କର ଗାଁ ମଜଲିସରୁ ହିଁ ଆସିଛି। ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ର, ମାସିକ ସାହିତ୍ୟ ପତ୍ରିକା ଝଙ୍କାର ଆଉ ଶିଶୁ ପତ୍ରିକା ମୀନା ବଜାର ପ୍ରତିଷ୍ଠାତା ଆଉ ସମ୍ପାଦକ ସିଏ। ପ୍ରଜାତନ୍ତ୍ର ମାସିକ ପତ୍ରିକା ଝଙ୍କାର, ଦୈନିକ ଯୋଉ ସମ୍ବାଦପତ୍ର ପ୍ରଜାତନ୍ତ୍ର, ଯେମିତି ସମାଜ, ସମ୍ବାଦ, ଧରିତ୍ରୀ ଅଛି, ପ୍ରଜାତନ୍ତ୍ର ଗୋଟେ ପେପର, ନ୍ୟୁଜ ପେପର, ତା ଦେହରେ ସିଏ କରୁଥିଲେ କଣ? ସମ୍ପାଦନା କାର୍ଯ୍ୟ କରୁଥିଲେ। ଏବଂ ଝଙ୍କାର ଗୋଟେ ପତ୍ରିକା, ମ୍ୟାଗାଜିନ, ଶିଶୁ ପତ୍ରିକା ମୀନା ବଜାର, ଏସବୁର ସିଏ ହଉଛନ୍ତି ପ୍ରତିଷ୍ଠାତା, ତା ସହିତ ସମ୍ପାଦକ ମଧ୍ୟ। ଡକ୍ଟର ହରେକୃଷ୍ଣ ମହତାବ କୋଉଠି ଜନ୍ମଗ୍ରହଣ କରିଥିଲେ? ଭଦ୍ରକ ଜିଲ୍ଲାର ଅଗରପଡା ଠାରେ ଜନ୍ମଗ୍ରହଣ କରିଥିଲେ। ସର୍ଟ କ୍ୱେଶ୍ଚିନ୍ କେତେଟା ହେଲା? ଗୋଟେ ହେଲା କୋଉଠି ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, କେବେ ଦେହ ତ୍ୟାଗ କରିଥିଲେ, ଲେଖା ଗୁଡିକ କଣ କଣ ଏବଂ ଆଜିର ଯୋଉ ଲେଖାଟି କୋଉଠୁ ଆସିଛି। ସେଇ ସ୍ମରଣୀୟ ଦିବସ ଲେଖାଟି ଆସିଛି। ଏଇଟା ହେଲା ତମର ସ୍ୱାଧୀନତା ସମୟ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ କଣ ଉନ୍ନତି ହେଇଛି ଆଉ ଲୋକମାନଙ୍କର ସ୍ଥିତି କଣ, ତା ଉପରେ ଲେଖା ହେଇଛି। ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ଯୋଉମାନେ ଆମକୁ ସ୍ୱାଧୀନ ଦେଇଥିଲେ, ଗାନ୍ଧିଜୀଙ୍କୁ ଛାଡି ବାକି କେତେ ଜଣ ଅଛନ୍ତି ଯୋଉମାନଙ୍କ ନାଁ ଧୀରେ ଧୀରେ ମନରୁ ପାସୋରି ଗଲାଣି, ସେଇ କଥାକୁ ଏଇଠି ଲେଖିଛନ୍ତି, ଭୁଲି ଗଲେଣି ସେଇ କଥାକୁ କହୁଛନ୍ତି। ତ ଅଛି କଣ ଏଥିରେ ନା ସମକାଳୀନ ସାହିତ୍ୟ, ସଂସ୍କୃତି, ରାଜନୀତି ଓ ସମାଜର ସ୍ୱକୀୟ ଅନୁଭବକୁ ଗାଁ ମଜୁରୀ ସ୍ତମ୍ଭରେ ଡକ୍ଟର ହରେକୃଷ୍ଣ ମହତାବ ଦୈନିକ ପ୍ରଜାତନ୍ତ୍ରରେ ଲେଖୁଥିଲେ। ଯେତେବେଳେ ଆମର ଯୋଉ ନ୍ୟୁଜ ପେପର ଗୁଡାକ ବାହାରେନି, ତା ଦେହରେ ସାହିତ୍ୟାୟନ ପୃଷ୍ଠା ଗୋଟେ ଥାଏ ନାଇଁ କି? ସବୁ ସମ୍ବାଦ, ଧରିତ୍ରୀ, ସବୁ ପେପରରେ ଗୋଟେ ସମ୍ପାଦକୀୟ ପୃଷ୍ଠା ବା ସାହିତ୍ୟାୟନ ପୃଷ୍ଠା ଥାଏ। ସେଇଥିରେ ସେଠି ପ୍ରଜାତନ୍ତ୍ରର ସାହିତ୍ୟାୟନ ପୃଷ୍ଠାରେ ଗୋଟେ ସ୍ତମ୍ଭ ଆକାରରେ ଗାଁ ମଜଲିସ ଗୋଟେ ସ୍ତମ୍ଭ, ପ୍ରତ୍ୟେକ ଜିନିଷ ସେଥିରେ କିଛି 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 ଲେଖୁଥିଲେ। ଏବଂ ଥିଲା କଣ? ସେଟା ଥିଲା ମୋଟ 8 ଖଣ୍ଡରେ ପ୍ରକାଶିତ ହେଇଥିଲା। ସେ ଯୋଉ ସ୍ତମ୍ଭଟି ମୋଟ 8 ଖଣ୍ଡରେ ପ୍ରକାଶିତ ହେଇଥିଲା।
ଆମର ପଠିତ ସ୍ତମ୍ଭଟି, ଆମେ ଆଜି ଯୋଉ ସ୍ତମ୍ଭଟି ପଢିବା, ଯେହେତୁ 8 ଖଣ୍ଡ ସ୍ତମ୍ଭ ଅଛି, ଆଜି ଆମେ ଯୋଉ ସ୍ତମ୍ଭଟି ପଢିବା, ମାନେ ଅର୍ଥାତ ଏଇ ଯୋଉ ଗାଁ ମଜଲିସରୁ ଆସିଛି ନା ସେଇ ସ୍ମରଣୀୟ ଦିବସଟି, ତ ତାରେ ଅଗଷ୍ଟ 15, ହଁ, 1976 ପ୍ରଜାତନ୍ତ୍ରରେ ସେଇ ସ୍ମରଣୀୟ ଦିବସ ଶିରୋନାମାରେ ପ୍ରକାଶିତ ପାଇଥିଲା। ଶିରୋନାମା କଣ? ତାର ଯୋଉ ଉପର ହେଡିଂ ଟାକୁ ଆମେ କହିବା ଶିରୋନାମା। କେବେ ନା ଅଗଷ୍ଟ 15 1976 ପ୍ରଜାତନ୍ତ୍ରରେ 1976 ମସିହାର ଅଗଷ୍ଟ ମାସ 15 ତାରିଖରେ ଯୋଉ ପ୍ରଜାତନ୍ତ୍ରର ଗାଁ ମଜଲିସ ସ୍ତମ୍ଭରେ ଯୋଉ ଲେଖାଟି ବାହାରିଥିଲା, ସେଇ ଲେଖାଟି ହଉଛି ସ୍ମରଣୀୟ ଦିବସ। ପରେ ଗାଁ ମଜଲିସ ପୁସ୍ତକର ଚତୁର୍ଥ ଖଣ୍ଡରେ ଏହା ସ୍ଥାନ ପାଇଛି। ସ୍ୱାଧୀନତାର ପରବର୍ତ୍ତୀ ସ୍ମୃତି ଅଛି କଣ ଏଥିରେ ନା ସ୍ୱାଧୀନତା ପରବର୍ତ୍ତୀ ସମାଜ ସ୍ମୃତି ଗୁଡାକ, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା ଲୋକମାନଙ୍କର ସ୍ଥିତି, ଆଉ ସ୍ୱାଧୀନ ହେବା ପରେ ଯୋଉ ଖୁସି, ସେ ଯୋଉ ପରିବେଶ ପରିସ୍ଥିତି, ତାକୁ ନେଇକିନା ଏଠି ଲେଖାଯାଇଛି। ଏବଂ ତା ସହିତ ସ୍ୱାଧୀନତା ପରର ପରବର୍ତ୍ତୀ 25 ବର୍ଷର ପରର ଭାରତର ପ୍ରଗତି। ସ୍ୱାଧୀନ ହେଲା ପରେ ତ ସମସ୍ତେ ପ୍ରଗତି ପଥକୁ, ଉନ୍ନତିକୁ ଆଗେଇ ଯିବା କଥା, ସେଇ ଆଗେଇବାଟା ହେଇଛି କି ହେଇନି, ଯୋଉ ଲୋକମାନେ ସ୍ୱାଧୀନତା ସମୟରେ ବହୁତ ମାନସିକ ଯନ୍ତ୍ରଣା ଦେଇକି ଗତି କରିଛନ୍ତି, ସେମାନଙ୍କର ମାନସିକ ସ୍ଥିତି ଅଛି ସେଭଳି ନା 25 ବର୍ଷ ପରେ ହୁଏତ ତାଙ୍କର ବଦଳିଛି କି ବଦଳିନି, ସେଇ ବିଷୟରେ ଲେଖିଛନ୍ତି। ତା ସହିତ ଜନମାନସର କ୍ରିୟା ପ୍ରକ୍ରିୟାକୁ ଉକ୍ତ ଫିଚର୍ସରେ ଉପସ୍ଥାପନା କରାଯାଇଛି। ଦେଶ ପାଇଁ ପ୍ରାଣବଳି ଦେଇଥିବା ଦେଶଭକ୍ତଙ୍କ ସ୍ମୃତିଚାରଣ ସହ ସମକାଳୀନ ବ୍ୟବସ୍ଥା ଉପରେ ଡକ୍ଟର ମହତାବ ଆଲୋକପାତ କରିଛନ୍ତି। ଡକ୍ଟର ମହତାବ ଯୋଉ ଲେଖିଛନ୍ତି, ପ୍ରଥମ ତ ଏଥିରେ ଅଛି କଣ ନା ଦେଶ ସ୍ୱାଧୀନ ହେବାର ପରବର୍ତ୍ତୀ ଖୁସି ଗୁଡାକ, ଦେଶ ସ୍ୱାଧୀନ ପାଇବାର ଯୋଉ ଖୁସି, ଲୋକମାନଙ୍କର ଯୋଉ ଅନ୍ତର୍ନିହିତ ଖୁସି ଗୁଡିକ ପରିପ୍ରକାଶ କରିବା ସହିତ ସ୍ୱାଧୀନତାର ପରବର୍ତ୍ତୀ 25 ବର୍ଷ ପରେ ବି ଲୋକମାନଙ୍କର ଉନ୍ନତି ବିଷୟରେ ଲେଖାଯାଇଛି, କଥା କହିଛନ୍ତି। ମୁଁ ତ ପଢିବା ସିଧାସଳଖ। ସେଇ ସ୍ମରଣୀୟ ଦିବସ ଗାଁ ମଜଲିସ ହରେକୃଷ୍ଣ ମହତାବ। ଗାଁ ମଜଲିସ ସେଥିପାଇଁ ଲେଖା ହେଇଛି କାରଣ ଏଇଟା ଗାଁ ମଜଲିସ ସ୍ତମ୍ଭରୁ ହିଁ ଆସିଛି। ଯୋଉ ଗାଁ ମଜଲିସ ସ୍ତମ୍ଭଟି ଲେଖିଥିଲେ ସିଏ, ପ୍ରଜାତନ୍ତ୍ରରେ ଲେଖୁଥିଲେ ପ୍ରତ୍ୟେକ ଦିନ ସାହିତ୍ୟାୟନ ପୃଷ୍ଠାରେ, ତ ସେଇ ସ୍ତମ୍ଭରୁ କେତେ ଖଣ୍ଡ ସ୍ତମ୍ଭ, କେତେ କେତେ ଭାଗରେ ଥିଲା, କେତେ ଖଣ୍ଡ? 8 ଖଣ୍ଡ। ତା ଭିତରୁ ଏଇଟା ଗୋଟେ, ଆମେ ଆଜି ଯୋଉଟା ପଢିବା ସେ 8ଟାରୁ ଗୋଟିଏ ସ୍ତମ୍ଭ ହଉଛି ସ୍ମରଣୀୟ ଦିବସ। ତ ଅଛି କଣ ନା ଶେଷରେ ଅନ୍ଧକାର ରାତ୍ରିର ଅବସାନ ହେଲା। ଯେତେବେଳେ ଦେଶ ସ୍ୱାଧୀନ ହେଇଛି, ଦେଶ ସ୍ୱାଧୀନତାର ପରବର୍ତ୍ତୀ ଦିନ ଗୁଡିକ ପୁରା ଅନ୍ଧକାର ଭଳି ଥିଲା। ପ୍ରତ୍ୟେକଟି ଓଡିଆ ମାନଙ୍କୁ, ପ୍ରତ୍ୟେକଟି ଭାରତୀୟ ମାନଙ୍କୁ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ରାତି ଅନ୍ଧକାରମୟ ଲାଗୁଥିଲା। ତାଙ୍କ ଜୀବନଟା ଅନ୍ଧକାରମୟ ଥିଲା। କାହିଁକି ନା ଯେହେତୁ ତମେ ସ୍ୱାଧୀନ ନାହଁ, ତମକୁ ଆଉ କିଏ ଗୋଟେ ଶାସନ କରୁଛି, ସେ ଯାହା କହିବ ତା କଥାରେ ଚାଲିବ, ଖାଇବା ପିଇବାଠୁ ନେଇକି ସବୁ ମନ ଇଚ୍ଛା ବାଡଉଥିଲେ, ତମ ଉପରେ ଅତ୍ୟାଚାର କରୁଥିଲେ, ତାହେଲେ ତମ ଜୀବନଟା ଅନ୍ଧକାର ହିଁ ଅନ୍ଧକାର। ସେ କଥା କହୁଛନ୍ତି। ଶେଷରେ ସେଇ ଦିନଟି ଆସିକି ପହଞ୍ଚିଲା ଯୋଉ ଦିନ ପ୍ରତ୍ୟେକଟି ଭାରତୀୟଙ୍କର ଜୀବନରୁ ଅନ୍ଧକାର ଦୂରୀଭୂତ ହେଇଯାଇଥିଲା। ସେଟା କଣ ନା ଦେଶ ସ୍ୱାଧୀନ ହେଇଥିଲା। ଶେଷରେ ଅନ୍ଧକାର ରାତିର ଅବସାନ ଘଟିବା, ଅବସାନ ଘଟିଲେ ମାନେ ସମାପ୍ତି ଘଟିଥିଲା, ଶେଷ ହେଇଥିଲା। ପୂର୍ବ ଦିଗ୍ବଳୟ ଗାଢ ଲୋହିତ ବର୍ଣ୍ଣର ଆଭାରେ ଉଦ୍ଭାସିତ ହୋଇ ଉଠିଲା। ପ୍ରତ୍ୟୁଷର ସ୍ମୃତିହାସ୍ୟରେ ଭାରତ ଇତିହାସରେ ଏକ ନୂତନ ଯୁଗର ଆୟମାରମ୍ଭ ବିଷୟ ଘୋଷଣା କରିବାକୁ ଉଷାର ଆଗମନ ହେଲା। ସ୍ୱାଧୀନତାର ପରବର୍ତ୍ତୀ ଦିନଟା ଯୋଉ ଭୋର ହଉଛି, ସକାଳର ଦୃଶ୍ୟଟିକୁ ଏଠି ଲେଖକ ବର୍ଣ୍ଣନା କରୁଛନ୍ତି। ଯେମିତି କି ଗୋଟେ ଦିନ ପୂର୍ବରୁ ଯୋଉ ଭଳିଆ ଅନ୍ଧକାରମୟ ଜୀବନ ଥିଲା, ଅନ୍ଧକାରମୟ ପ୍ରତ୍ୟେକଟି ଭାରତ ଯୋଉ ଅନ୍ଧକାରରେ ଗତି କରୁଥିଲା ବା ଦୁଃଖ ଜର୍ଜରିତରେ ଗତି କରୁଥିଲା, ସ୍ୱାଧୀନ ପାଇବା ପରର ଯୋଉ ଖୁସି, ତାକୁ ଲେଖକ ମଧ୍ୟ ଯୋଉ ପହିଲି ସକାଳର କିରଣ ସହିତ ତୁଳନା କରିଛନ୍ତି, ଆଉ ତାର ଝଲକକୁ ମଧ୍ୟ ଏଇଠି ସାହିତ୍ୟିକ ଭାଷାରେ ଲେଖୁଛନ୍ତି ନା ପୂର୍ବ ଦିଗ୍ବଳୟ ଗାଢ ଲୋହିତ, ପୂର୍ବ ଆଡକୁ ଚାହିଁଲେ, ଦିଗ୍ବଳୟ କହିଲେ ଚକ୍ରବାଳ ବା ଯେଉଁଠି ଆଖି ଯେତେ ବାଟ ଦେଖାଯିବ। ଯେମିତିକି ଆମେ ପୂର୍ବ ଦିଗକୁ ଚାହିଁଛନ୍ତି, ଯୋଉଠୁ ସୂର୍ଯ୍ୟ ଉଠୁଛି, ଆମକୁ ଲାଗୁଛି ହଁ ସେଇ ଗୋଟେ ଜାଗା, ସେଇଠି ପାହାଡ ଥାଉ ବା ନଦୀ ଥାଉ ବା ଝରଣା ଥାଉ, ପୂର୍ବ ଦିଗରେ ଲାଗିବ ସେଇଠୁ ଉଠୁଛନ୍ତି ସୂର୍ଯ୍ୟ। କିନ୍ତୁ ସେଇ ଜାଗାକୁ ଆମେ ଗଲା ବେଳକୁ କଣ ସେଇ ଜାଗାରେ ସୂର୍ଯ୍ୟ ଥିବ କି? ପୁଣି ଲାଗିଯିବ ଦୂର। ତ ସେଇ ଯୋଉ ଆଖି ଯେତିକି ବାଟ ଦେଖାଯାଉଛି ଆଉ ଆମର ଆଖି ଦୃଶ୍ୟ ହେବା ଯାଏଁ ଯୋଉଠି ଲାଗିଯାଇଛି ପୃଥିବୀ ସହିତ ଆକାଶ, ତାକୁ ଆମେ ଦିଗ୍ବଳୟ ବୋଲି କହିବା। ତେବେ ପୂର୍ବ ଦିଗର ଦିଗ୍ବଳୟରୁ ଚାହିଁଲା ବେଳକୁ, ସେଇ ଆଡକୁ ଚାହିଁଲା ବେଳକୁ କଣ ଅଛି? ଗାଢ ଲୋହିତ ବର୍ଣ୍ଣର ଆଭାରେ ଉଦ୍ଭାସିତ ହୋଇ ଉଠିଲା। ସୂର୍ଯ୍ୟ ଯେତେବେଳେ ନୂଆ କରିକି ଉଠିଛନ୍ତି, ଉଦୀୟମାନ ସୂର୍ଯ୍ୟ, ସେତେବେଳେ କଣ ଗାଢ ଥିବ କି? ମାନେ ପୁରା ଯୋଉ ଧଳା ଧଳା ରଙ୍ଗର ସବୁଆଡେ ଯୋଉ ହିଟ୍ କିରଣଟା ପଡୁଛି, ସେଟା ତ ନୁହଁ ନା। ସକାଳର ସୂର୍ଯ୍ୟ କିରଣ, ସକାଳର ସୂର୍ଯ୍ୟ କିରଣର ଏଇଠି ବର୍ଣ୍ଣନା କରାଯାଇଛି ନା କଣ?
ଗାଢ ଲୋହିତ ବର୍ଣ୍ଣ, ଲୋହିତ ବର୍ଣ୍ଣ କହିଲେ ରକ୍ତ ବର୍ଣ୍ଣ ବା ଲାଲ ବର୍ଣ୍ଣର ଆଭା ହେଲା କଣ? ଶୋଭା ବା ଦୀପ୍ତି, ତାର ଯୋଉ ଚମକଟା, ଚମକରେ ଉଦ୍ଭାସିତ ହୋଇ ଉଠିଲା। ପୂର୍ବ ଦିଗ ଆଡକୁ ଯେତେବେଳେ ଚାହିଁଲେ, ପୂର୍ବ ଦିଗରେ ସବୁଦିନ ସୂର୍ଯ୍ୟ ଉଦୟ ହଉଥିଲା। ସବୁଦିନ ମଧ୍ୟ ସେଇ ଗାଢ ରଙ୍ଗର ଲାଲ ରଙ୍ଗ ଦେଖାଯିବ। ଧୀରେ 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 ସେ ମୁଣ୍ଡ ଉପରକୁ ଆସିବ, ତାର କଲର ଚେଞ୍ଜ ହବ, ଧୀରେ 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 ହୁଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି। କିନ୍ତୁ ସେଇ ଦିନଟି ହିଁ ଯେହେତୁ ଦେଶ ସ୍ୱାଧୀନ ହେଇଥିଲା ଆଉ ସେଇ ଦିନଟା ଏତେ ସ୍ମରଣୀୟ ଦିନ, ତାକୁ ସେଥିପାଇଁ ସେଇ ସୂର୍ଯ୍ୟ କିରଣ ବା ସେଇ ଦିନର ସୂର୍ଯ୍ୟ ଉଦୟକୁ ଲେଖକ ବର୍ଣ୍ଣନା କରିଛନ୍ତି କିଛି ଏଭଳି ଭାବରେ ଯେ ପୂର୍ବ ଆଡକୁ ଚାହିଁଲେ ତାର ଦୂର ଦିଗ୍ବଳୟରେ ଦେଖାଯାଉଥିଲା ପୁରା ଗାଢ ରଙ୍ଗର ଲାଲ ରଙ୍ଗର ଆଭାରେ ଉଦ୍ଭାସିତ ହେଉଥିଲା। ଉଦ୍ଭାସିତ ହବା ମାନେ ଆଲୋକିତ ହେଉଥିଲା। କୋଉଥିରେ? ଗାଢ ନାଲି ରଙ୍ଗର ଆଭାରେ ବା କିରଣରେ ପୂର୍ବ ଦିଗଟି ସୁନ୍ଦର ଦେଖାଯାଉଥିଲା ବା ଉଦ୍ଭାସିତ ଆଲୋକିତ ହେଉଥିଲା। ପ୍ରତ୍ୟୁଷର ସ୍ମୃତି ହାସ୍ୟରେ, ପ୍ରତ୍ୟୁଷ କହିଲେ କଣ? ପ୍ରତ୍ୟୁଷ କହିଲେ ସକାଳ, ସକାଳ ଉଷା ବା ଉଷା କାଳ ବା ସକାଳ ଭୋର ସମୟ। ପ୍ରତ୍ୟୁଷର ସ୍ମୃତି ହାସ୍ୟରେ, ସ୍ମୃତି ହାସ୍ୟରେ ମାନେ ଯୋଉ ହସରେ, ସେଇ ଦିନର ସକାଳଟି ଯୋଉ ନୂଆ କରିକି ହସୁଛି, କାହିଁକିନା ସେଇଦିନ ସକାଳଟି ପୂର୍ବ ଦିନର ସକାଳ ପରି ନୁହେଁ। ପୂର୍ବ ଦିନ ସକାଳଟା ତୁମେ ପରାଧୀନ ଥିଲ। ଆଜିର ସକାଳ କଥା ଯୋଉଟା କହୁଛନ୍ତି ଲେଖକ, ଯୋଉ ଦିନର ସକାଳ କଥା କହୁଛନ୍ତି, ସେଇ ଦିନଟି ସକାଳ ମଧ୍ୟ ହସୁଛି। କାହିଁକି ନା ପ୍ରତ୍ୟେକଟି ଜନମାନସଙ୍କର ଆଖିରେ ଓଠରେ ହସ ସେ, କାହିଁକି ନା ଦେଶ ସ୍ୱାଧୀନ ହେଇଛି। ତେଣୁକରି କହୁଛନ୍ତି ସେ ପ୍ରତ୍ୟୁଷ ମଧ୍ୟ ହସୁଛି, ସେ ସକାଳ ମଧ୍ୟ ହସୁଛି। ତାର ହସରେ ଭାରତ ଇତିହାସରେ, ପୁରା ଭାରତ, ସମଗ୍ର ଭାରତର ଇତିହାସରେ ଏକ ନୂତନ ଯୁଗର ଆୟମାରମ୍ଭ ବିଷୟ ଘୋଷଣା କରିବାକୁ, ସତେ କି ଆଜି ଗୋଟିଏ ନୂତନ ଯୁଗର ଆରମ୍ଭ ହବ। ଆୟମାରମ୍ଭ କହିଲେ ଆରମ୍ଭ ହବ। କାହିଁକି ନା ସେଇ ଯୁଗ, ଯୋଉ ଯୁଗଟା ପରାଧୀନ ଦେଶ ଥିଲା, ସେଟା ସରିଗଲା, ସମାପ୍ତି ହେଇଗଲା। ଯେବେ ଦେଶ ସ୍ୱାଧୀନ ହେଲା, ସତେ କି ପୁରା ଭାରତ ଇତିହାସରେ ଗୋଟେ ନୂଆ କରିକି ଯୁଗ ଆରମ୍ଭ ହବ କି, ସେଇ ଯୋଉ ନୂଆ ଯୁଗକୁ ଘୋଷଣା କରିବା ପାଇଁ କି କିଏ ନା ଉଷାର ଆଗମନ ହେଇଛି। ଉଷା କହିଲେ ପ୍ରଭାତ ବା ସକାଳ। ଆଜିର ଯୋଉ ସକାଳଟି ସୂର୍ଯ୍ୟ ଉଦୟ ହେଇଛି, ନୂଆ ଇତିହାସଟେ ରଚନା କରିବ ଭାରତର। ଭାରତରେ, ଭାରତ ପାଇଁ କି ଗୋଟେ ନୂଆ ସ୍ମରଣୀୟ ଦିନ ହେଇକିନା ରହିବ, ଯାହା ଇତିହାସରେ ମଧ୍ୟ ପରବର୍ତ୍ତୀ ପିଢିରେ ଲିପିବଦ୍ଧ ହେଇକି ରହିବ ଏବଂ ପରବର୍ତ୍ତୀ ପିଢି ଜାଣିବେ ଯେ ଏଇ ଦିନଟି ହିଁ ଦେଶ ସ୍ୱାଧୀନ ହେଇଥିଲା ଆଉ ଏଇ ଦିନଟି ହିଁ ଭାରତ ଇତିହାସର ଏକ ଅପୂର୍ବ ଦିନ ମଧ୍ୟ। ଆଉ ସେଇ ଅପୂର୍ବ ଦିନକୁ ମନେ ରଖିବା ପାଇଁ କି ସକାଳ ମଧ୍ୟ ଆଗମନ ହେଇଛି ତାର କିରଣକୁ ନେଇକି, ପୂର୍ବ ଦିଗର କିରଣକୁ ନେଇକି। ସିଧା କଥା, ନୂଆ କରିକି ସୂର୍ଯ୍ୟ ଉଦୟ ହେଇଛି। ଯେହେତୁ ସାହିତ୍ୟ ଲେଖକଟିଏ ସାହିତ୍ୟିକ ଭାଷାରେ ତାକୁ ତୁଳନା କରିକିନା ଲେଖୁଛନ୍ତି। ରାତି ଅଧରୁ ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତି ଗୀତର ମୂର୍ଚ୍ଛନା, ବାଦ୍ୟ ଓ ଶଙ୍ଖନାଦରେ କଟକ ସହର ମୁଖରିତ ହୋଇ ଉଠିଥିଲା ଏବଂ ସମଗ୍ର ସହରର ଲୋକେ ରାତିର ଅନ୍ଧକାର ଦୂର କରିବାକୁ ସତେ ଯେପରି ଲାଗି ପଡିଥିଲେ। କଟକର କଥା ଏଠି ବର୍ଣ୍ଣନା କରାଯାଇଛି। ଖୁସି ତ ସମଗ୍ର ଭାରତ ବର୍ଷରେ ଥିଲା। ଓଡିଶା କଣ, ଅନ୍ୟ ରାଜ୍ୟ କଣ, ପୁରା ସମଗ୍ର ଭାରତ ସେଦିନ ସ୍ୱାଧୀନ ହେଇଥିଲା। ଯେହେତୁ ଭାରତର ପ୍ରତ୍ୟେକଟି କୋଣ ଅନୁକୋଣରେ ସମସ୍ତେ ଉଲ୍ଲସିତ ହୋଇ ଉଠୁଥିଲେ। କିନ୍ତୁ ଏଇଠି ଲେଖକ ଭାରତ କଥା ସହିତ କଟକର କଥା କହୁଛନ୍ତି ନା କଟକରେ ହେଇଛି କଣ? ରାତି ଅଧରୁ ଯେହେତୁ ଦେଶ ସ୍ୱାଧୀନ ହେଇଗଲା, ତେବେ ରାତି ଅଧ ଆଉ ଲୋକଙ୍କୁ ନିଦ ହବ କି? ଯେତେବେଳେ ଗୋଟେ ଖୁସିର ମୁହୂର୍ତ୍ତ ତମକୁ ମିଳିଥିବ, ସେଦିନ ନିଦ ହବ କି? ବର୍ଷ ବର୍ଷ ଧରି ତମକୁ ଗୋଟେ ପିଞ୍ଜରା ଭିତରେ ବନ୍ଦ କରିକି ତାଲା ପକେଇ ରଖା ହେଇଥିବ। ଯେମିତି ସ୍ୱାଧୀନ ଏକା କଥା, ଗୋଟେ ପିଞ୍ଜରା ଭଳି ନୁହେଁ କି? ଯେତେବେଳେ ତମକୁ ଆଉ କିଏ ଆସିକି ଶାସନ କରିବ, ତାଙ୍କ ଇଚ୍ଛାରେ ତମେ ଖାଇବ, ତାଙ୍କ ଇଚ୍ଛାରେ ପଢିବ, ତାଙ୍କ ପାଠ ତ ପଢିବାର କୋଶ୍ଚିନ୍ ଉଠୁନି ସେତେବେଳେ। ତେଣୁ ହଁ, ସେଇଟା ଖୁସି ହେଇଯାଇଥିବ, ପାଠ ନଥିଲା ତ ତାଙ୍କ ଇଚ୍ଛାରେ ଯାହା ଟିକେ ଭୁଲ କଲେ ଚାବୁକରେ ବାଡେଇବେ, କେତେବେଳେ ବନ୍ଧୁକ ମନ। ତ ସେଇଭଳି ଯୋଉ ପରିସ୍ଥିତି ଥିଲା, ସେ ପରିସ୍ଥିତିରେ ଯେତେବେଳେ ଲୋକମାନେ ବାହାରିଛନ୍ତି, ନିହାତି ଭାବରେ ତାଙ୍କ ଆଖିରୁ ନିଦ ହଜି ଯାଇଥିବ। ଖୁସିରେ, ଦୁଃଖରେ ତ ନିଦ ହଜିଯାଏ, କିନ୍ତୁ ଏଇଟା ଖୁସିରେ ତାଙ୍କ ନିଦ ହଜି ଯାଇଛି। ତେଣୁ କରିକି ସେମାନେ ଅଧ ରାତିରୁ ଶୋଭାଯାତ୍ରା ଧରିକି, ଶୋଭାଯାତ୍ରା କଲେ ସୁନ୍ଦର ଭାବରେ ସୁସଜ୍ଜିତ ଡେକୋରେସନ କରିକି ଯୋଉ ଯାଆନ୍ତି, ନାରା ଲଗେଇକିନା, ଭାରତ ସ୍ୱାଧୀନ ହେଲା ବୋଲି ସ୍ୱାଧୀନ ଭାରତର ନାରା ଲଗେଇକି ସେମାନେ ଆଗକୁ ବଢି ବଢି ଯାଇଛନ୍ତି। ହେ କହିଲ, କେତେଟା ଏଇଟା ଆସିଛି? କୋଉଠୁ କୋଉଠୁ ଆସିଛି? ଗାଁ କେତେ ଖଣ୍ଡ ଅଛି? ଗାଁ ମଜଲିସର ସ୍ତମ୍ଭ କୋଉଠି ବାହାରିଥିଲା? କେତେ, କୋଉ ମସିହାଟା ସେଇଟା ମନେ ନାହିଁ? ଆଉ ଗପିବ? ମୁଁ ଦେଖିଲି ପରା ଗପିଲେ ତମେ, ନହେଲେ ଆଉ କାହାକୁ ପ୍ରଶ୍ନ ନ ପଚାରି ତମକୁ କାହିଁ ପଚାରିଲି? ହଉ, ତ ସେ ଯୋଉ ଶୋଭାଯାତ୍ରା ନେଇକି ଅତି ସୁନ୍ଦର ଭାବରେ ବହୁ ଲୋକମାନେ ସାଙ୍ଗ ହେଇକି ଗମନ କରିବା, ପାଟିରେ କଥାରେ ଗୋଟେ ଗ୍ୟାଦରିଂ ହେଇକି ମିଳିମିଶିକି ସୁନ୍ଦର ଭାବରେ ଲାଇଟ ଫାଇଟ ସଜାସଜି କରିକି, ଡେକୋରେସନ କରିକି, ଯାହା ସେଥିରେ ସେତେବେଳେ ଥିଲା, ତାଙ୍କର ପାଖରେ ଯାହା କିଛି ସମ୍ଭବ ହେଇପାରୁଥିଲା। ଡେକୋରେସନ କହିଲେ ଭାବିଦବ ନା ଆଜିର ସମୟର ଡେକୋରେସନ। ସେତେବେଳେ ଯାହା ତାଙ୍କ ପାଖରେ ଉପଲବ୍ଧ ଥିଲା, ତାକୁ ନେଇକି ଗୋଟେ ଜନସମାଗମ କରିକି ଆଗେଇ ଆଗେଇ ସେମାନେ ଯାଉଥିଲେ। କାହିଁକିନା ଦେଶ ସ୍ୱାଧୀନ ହେଇଛି, ସେଥିପାଇଁ ଦେଶ ପାଇଁକି ଗୋଟେ ସୁନ୍ଦର ଶୋଭାଯାତ୍ରା ବନେଇଥିଲେ। ଆଉ ସେଇ ଶୋଭାଯାତ୍ରାରେ ଘୋ ଘା କୋଳାହଳ ମଧ୍ୟ ଥିଲା। ଏତେ ଗୁଡେ ଲୋକ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଯାଉଛନ୍ତି, ଯାତ୍ରା କରୁଛନ୍ତି, ନିହାତି ଭାବରେ କୋଳାହଳ ହବା ତ ସ୍ୱାଭାବିକ କଥା। ଆଉ ଜାତୀୟ ଓ ଭକ୍ତି ଗୀତରେ ସେ ଯୋଉ କୋଳାହଳଟା କୋଉଥିରେ, ପାଟିତୁଣ୍ଡରେ ନୁହଁ, ଥିଲା କୋଉଥିରେ? ଜାତୀୟ ଆଉ ଭକ୍ତି ଗୀତର ମୂର୍ଚ୍ଛନାରେ। ସମସ୍ତଙ୍କ ପାଟିରୁ ବାହାରି ଆସୁଥିଲା ଜାତୀୟତା ବୋଧ ଗୀତ, ଜାତୀୟତା ବୋଧ ଭାବନା ଏବଂ କିଛିଟା ଭକ୍ତି ଗୀତ। ତାହାରି ମୂର୍ଚ୍ଛନା, ବାଦ୍ୟ ଓ ଶଙ୍ଖନାଦରେ, ବାଦ୍ୟ ବିଭିନ୍ନ ପ୍ରକାର ବାଜା ଆଉ ଶଙ୍ଖନାଦରେ କଟକ ସହର ମୁଖରିତ ହୋଇ ଉଠୁଥିଲା। ମୁଖରିତ ମାନେ ଧ୍ୱନିତ ହୋଇ ଉଠୁଥିଲା, କୋଳାହଳ ପୂର୍ଣ୍ଣ ହୋଇ ଉଠୁଥିଲା। ଏବଂ ସମଗ୍ର ସହରର ଲୋକେ ରାତିର ଅନ୍ଧକାର ଦୂର କରିବାକୁ ସତେ ଯେପରି ଲାଗି ପଡିଥିଲେ। ଆଉ ସତେ କି ସେଇଟା ରାତି ଥିଲା ସତ, କିନ୍ତୁ ସମଗ୍ର ସହରବାସୀ, କଟକ ସହରର କଥା ଯେହେତୁ ଲେଖକ କହୁଛନ୍ତି, ସମଗ୍ର କଟକ ସହରବାସୀ ସତେ କି ରାତିର ଅନ୍ଧକାରକୁ ହଟେଇ ଦେଇକି, ଯେହେତୁ ଦେଶ ସ୍ୱାଧୀନ ହେଇଛି, ତେଣୁ ଚେଷ୍ଟା କରି ଚାଲିଥିଲେ ଯେ ଏ ରାତିର ଅନ୍ଧକାର ଆଉ କାହା ଜୀବନରେ ରହିବନି। ତେଣୁ ଅନ୍ଧକାର ହଟେଇବା ପାଇଁ ସେମାନେ ଚେଷ୍ଟା କରି ଆସୁଥିଲେ। ଶହ ଶହ ବର୍ଷ ଧରି ଓଡ଼ିଶାର ରାଜା ଓ ସୁବେଦାର ମାନଙ୍କର ଦୁର୍ଗ ହୋଇ ରହିଥିବା ବାରବାଟୀ କିଲାସ୍ଥ ମୋର ସରକାରୀ ବାସଭବନରେ ବିଶ୍ରାମହୀନ ଭାବେ କେତେ ଘଣ୍ଟା ବିତାଇବା ପରେ ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଆମ ରାଜ୍ୟପାଳ ଡକ୍ଟର କୈଳାସନାଥ କାଟୋଚଙ୍କୁ ସାକ୍ଷାତ କରିବାକୁ ଗଲି। ଲେଖକ ଏଇଠି କହୁଛନ୍ତି ନିଜେ ନା, ଯେତେବେଳେ ଦେଶ ସ୍ୱାଧୀନ ହେଲା ତାର ପରବର୍ତ୍ତୀ ସମୟ କଥା କହୁଛନ୍ତି। ଶହ ଶହ ବର୍ଷ ଧରି ଓଡ଼ିଶାର ରାଜା ଓ ସୁବେଦାର ମାନଙ୍କର, ଓଡ଼ିଶାର ରାଜା ମାନେ ତ ରାଜା, ସୁବେଦାର କହିଲେ କଣ? ସେନା ବିଭାଗର ଯୋଉ ଅଧିକାରୀ ବା ଯୋଉ ମୁଖ୍ୟ ମୁଖ୍ୟ ବଡ ବଡିଆ ଲୋକମାନଙ୍କର କଥା କହୁଛନ୍ତି ନା, ସହୃଦୟ ବ୍ୟକ୍ତି ବି ବୁଝିବା ବା ସେନା ବିଭାଗର ଯୋଉମାନେ ମୁଖ୍ୟ ଅଧିକାରୀ ବଡ ବଡ ପୋଷ୍ଟରେ ଥାନ୍ତି, ସେମାନଙ୍କର ଦୁର୍ଗ। ଦୁର୍ଗ ହେଲା ଗଡ, ସେଇମାନଙ୍କର ଗଡ ମୁଖ୍ୟ ଜାଗା କୋଉଟା? ବାରବାଟୀ। ବାରବାଟୀ କିଲାସ୍ଥ ବା ବାରବାଟୀ ଦୁର୍ଗ କିମ୍ବା ବାରବାଟୀ ଗଡ ବୋଲି ମଧ୍ୟ ଆମେ କହିପାରିବା। ତ ସେଇଟା ଥିଲା କଣ? ଆଗରୁ ଶହ ଶହ ବର୍ଷ ଧରି ଓଡ଼ିଶାର ରାଜା ମାନଙ୍କର ମୁଖ୍ୟ ଆଡ୍ଡା ଥିଲା ଏବଂ ତା ସହିତ ଥିଲା କଣ? ବଡ ବଡ ସୈନ୍ୟ ମାନଙ୍କର, ଯୋଉ ସୈନ୍ୟ ମାନଙ୍କର ଯିଏ ମୁଖ୍ୟ ଥିଲେ, ସେମାନଙ୍କର ମଧ୍ୟ ପ୍ରିୟ ସ୍ଥାନ ଥିଲା ବା ସେମାନଙ୍କର ଦୁର୍ଗ ଥିଲା, ସେଇଠି ସେମାନେ ଅବସ୍ଥାନ କରୁଥିଲେ। ସେଇ ଯୋଉ ଜାଗାଟି ସରକାରୀ ବାସଭବନ, ଆଉ ସେଇଟା ଥିଲେ କଣ ସରକାରୀ, ସରି, ତ ସରକାରୀ ବାସଭବନରେ ବିଶ୍ରାମ କାର ସେତେବେଳେ ଥିଲା? ହରେକୃଷ୍ଣ ମହତାବଙ୍କର ବାସଭବନ। ଯେହେତୁ ସେ ସରକାରଙ୍କର ବିଭାଗରେ କାର୍ଯ୍ୟରତ ଥିଲେ, ତେଣୁ ତାଙ୍କୁ ମଧ୍ୟ ସେଠି ସରକାରୀ କ୍ୱାର୍ଟର ଯୋଉ ମିଳେ, ଯେଉଁମାନେ ସରକାରଙ୍କର ଅଣ୍ଡରରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି, କ୍ୱାର୍ଟର କିଛିଟା, ସମସ୍ତଙ୍କୁ ନୁହଁ, ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କ କ୍ୱାର୍ଟର ମିଳେନି, କିଛିଟା ଉପର ପଦସ୍ଥ କର୍ମଚାରୀ ମାନଙ୍କୁ ମିଳେ। ତେଣୁ ତାଙ୍କର ମଧ୍ୟ ସେଠି ବାସଭବନ ଥିଲା। ସେଇଠି ସେ ବିଶ୍ରାମହୀନ ଭାବରେ, ଦେଶ ସ୍ୱାଧୀନ ହେଇଥିଲା ବୋଲିକିନା ସିଏ ଆଉ ବିଶ୍ରାମ ନ ନେଇକି ବିଶ୍ରାମହୀନ ଭାବରେ କେତେ ଘଣ୍ଟା ବିତାଇବା ପରେ ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଆମ ରାଜ୍ୟପାଳ, ସେଇ ସମୟରେ ରାଜ୍ୟପାଳ କିଏ ଥିଲେ? ଡକ୍ଟର କୈଳାସନାଥ କାଟୋଚ। ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେଇ ସମୟରେ ଆମର ରାଜ୍ୟପାଳ କିଏ ଥିଲେ? କାଟୋଚ। ଏଇଟା କ୍ୱେଶ୍ଚନ ପଡିବ, ସର୍ଟ କ୍ୱେଶ୍ଚନ। ତାଙ୍କୁ ସାକ୍ଷାତ କରିବାକୁ ଗଲି। କିଏ କହୁଛନ୍ତି ସାକ୍ଷାତ କରିବାକୁ ଗଲି ବୋଲି? ଡକ୍ଟର ହରେକୃଷ୍ଣ ମହତାବ। କାହା ସହିତ ଦେଖା କରିବାକୁ ଗଲେ କହିଲ? ହଁ, ତମେ କୁହ, କାହା ସହିତ ଦେଖା କରିବାକୁ ଗଲେ? ତାଙ୍କ ମାନଙ୍କ ସହିତ ଦେଖା କରିବାକୁ ଯାଇନାହାନ୍ତି, ତାଙ୍କୁ ଚାହନି। କାହା ସହିତ ଗଲେ? କାହା ସହିତ ଦେଖା କରିବା ପାଇଁ କି ଯାଇଥିଲେ? ବହି ଦରାଣ୍ଡିଲା। କହିପାରିବ? କହିପାରିବନି? ତମେ ଶୁଣୁନ କି? ଏବେ ମୁଁ ପଢେଇଲା ବେଳେ କିଛି ଶୁଣୁନ କି? ଆ ପଛ କହିପାରିବ? କହିବ ନାଇଁ? ଲାଷ୍ଟ କହିଲ। ରାଜ୍ୟପାଳଙ୍କୁ ଦେଖା କରିବାକୁ ଗଲେ, ରାଜ୍ୟପାଳଙ୍କ ନାଁ କଣ? ତମ ପାଖ। Very good. ଆଉ ତମେ ଶୁଣୁନ, ପଢିଲା ବେଳେ ସାଙ୍ଗେ ସାଙ୍ଗେ ଗୋଟେ ଲାଇନ ପଢେଇକି ଟିକେ ଆଗକୁ ଗଲା ବେଳକୁ ଯଦି କହୁଛ ମୁଁ କହିପାରିବିନି, ତମେ ସବୁ ପରୀକ୍ଷାରେ କଣ ଲେଖିବ? ଆଁ, କଣ ଲେଖିବ ପରୀକ୍ଷାରେ? କଣ ଲେଖିବ? ପାସ୍ ହେଇକି ଯିବ ତ? ସେକେଣ୍ଡ ଇୟର ପାସ୍ ହେଇଯିବ ତ? ଏଇଭଳିଆ ପାଠ ପଢିଲେ ତ ମତେ କାହିଁ ଲାଗୁନି ପାସ୍ ହେଲା ଭଳିଆ। ନା ଫାର୍ଷ୍ଟ ଇୟର ବୋଲି ଏମିତି ହଉଛ? ଫାର୍ଷ୍ଟ ଇୟର ବୋଲି ମାନେ ଗୋଟେ ଧାଡି ଏବେ କେତେ ଏତେ ସର୍ଟ ମେମୋରି କଣ ତୁମର? କଣ ବୁଢା ହେଇଗଲେଣି ସବୁ? ବୁଢା ହେଇଗଲେ ମେମୋରି ମନେ ରହେନି କିଛି। ତମର ଏବେଠୁ କେମିତି ମନେ ରହୁନି? ଗୋଟେ ଧାଡି ପଢିଲା ବେଳକୁ ପୂର୍ବ ଧାଡିଟା ଭୁଲି ଯାଉଛ କେମିତି? ଏଇଟା କେମିତି ଅସମ୍ଭବ କଥା ଗୋଟେ। କାହିଁକି ନା ପାଠରେ ମନଟା ନାହିଁ, ମନଟା କୁଆଡେ ବୁଲୁଛି ବୋଧେ। କେମିତି ହଉଥିବ କ୍ଲାସରେ ଏମିତି +2 +3 ଏମିତି ସରିଯିବ, ଏମିତି ଗପ ସପ ଥଟ୍ଟା ମଜା କରିକି ନା ହେଲା। ପାଠ ତ ଏଇକିନା ଯାହା ପରୀକ୍ଷା ତା ଯାହା ହଉଛି ମା ଗଙ୍ଗେଇ ଜାଣନ୍ତି, ସମସ୍ତଙ୍କର 90%। ତାପରେ କଣ କରିବ? ଚଣା ଦୋକାନ କରି ବୁଲିବ ନା ଚା ଦୋକାନ କରି ବୁଲିବ, ଝାଡୁ ବାହାରେ ଖାଇବ ସେଠୁ ସ୍ତ୍ରୀ ମାନଙ୍କଠୁ, ଏଇଆ କରିବ ଆଉ ନାଇଁ? ପାଠ ପଢିବନି ଆଉ କଣ କରିବ? ହଁ, କଣ କରିବ? କଣ PhD କରିବ? ଆଚ୍ଛା, ଆଉ ଥରେ କହୁଛି, ରାଜ୍ୟପାଳଙ୍କୁ ଦେଖା କରିବା ପାଇଁ କିଏ ଯାଇଥିଲେ? ଡକ୍ଟର ହରେକୃଷ୍ଣ ମହତାବ ଯାଇଥିଲେ। ତ ରାଜ୍ୟପାଳଙ୍କ ନାଁ କଣ? କୈଳାସନାଥ କାଟୋଚ। ତାଙ୍କୁ ସାକ୍ଷାତ କରିବା ଗଲି। ସେ ମଧ୍ୟ ଅନ୍ୟ ଏକ ଐତିହାସିକ ସ୍ଥାନ ଲାଲବାଗରେ ରହୁଥିଲେ। ସିଏ କଣ ଆଉ ଗୋଟେ ଐତିହାସିକ ସ୍ଥାନ ଯୋଉଟା କି ଲାଲବାଗ ବୋଲି, ସେ ଜାଗାର ନାମ ଲାଲବାଗ। ଇଏ ରହୁଥିଲେ କୋଉଠି? ହରେକୃଷ୍ଣ ମହତାବ କୋଉଠି ରହୁଥିଲେ? ବାରବାଟୀ କିଲାସ୍ଥ ଗୋଟେ ସରକାରୀ ବାସଭବନରେ ରହୁଥିଲେ। ବାରବାଟୀ କିଲା ମାନେ ବାରବାଟୀ ଦୁର୍ଗ, ସେଠି ଥିବା ସରକାରୀ ବାସଭବନରେ, ତାର ପାଖରେ ଥିବା ସରକାରୀ ବାସଭବନରେ ରହୁଥିଲେ। ଆଉ କୈଳାସନାଥ କାଟୋଚ କୋଉଠି ରହୁଥିଲେ? ଲାଲବାଗରେ ରହୁଥିଲେ। ସେଟା ଏକ ଐତିହାସିକ ସ୍ଥାନ। ଆମ କଟକଟାରେ ବହୁତ ଐତିହାସିକ କଳା ଅଛି, ସ୍ଥାପତ୍ୟ ଅଛି, ଯୋଉଟା କି ଆଜି ବି ଇତିହାସରେ ଅଛି, ନୁହେଁ? ବହୁତ ଜାଗା ଗୋଟେ ତୁମର ବାରବାଟୀ ହେଲା, ଆଉ ଗୋଟେ ତୁମ ବିଡାନାସୀ, ସେଇଟା ମଧ୍ୟ ଗୋଟେ ତା ଦେହରେ ଐତିହାସିକର କଥାବସ୍ତୁ ବହୁତ ଗୁଡେ ବିଡାନାସୀର ସହିତ ସାମଞ୍ଜସ୍ୟ ମଧ୍ୟ ଅଛି। ଯାହା ବି ହଉ, ଯାହାକି ପ୍ରାୟ ସେଇ ଯୋଉ ଲାଲବାଗଟି ଯୋଉଠି ରହୁଥିଲେ, ଯାହାକି ପ୍ରାୟ 200 ବର୍ଷ କାଳ ମୋଗଲ ମାନଙ୍କର ସରକାରୀ ବାସଭବନ ଥିଲା। 200 ବର୍ଷ ଧରିକି ଯେତେବେଳେ ମୋଗଲ ମାନେ ରାଜୁତି କରୁଥିଲେ, ସେତେବେଳେ ତାଙ୍କର ଏ ଯୋଉ ଲାଲବାଗଟା ନିଜର ଭବନ ଥିଲା, ସରକାରୀ ବାସଭବନ ସେଟା ଥିଲା। ସେତେବେଳକୁ ଡକ୍ଟର କାଟୋଜ ପ୍ରଫୁଲ୍ଲ ମନରେ ମୁଣ୍ଡ ତଳକୁ କରି ତାଙ୍କ କରିଡରରେ ବୁଲୁଥାନ୍ତି। ଯେତେବେଳେ ଯାଇକି ପହଞ୍ଚିଛନ୍ତି କିଏ? ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଦେଖିଲା ବେଳକୁ କାଟୋଜ କଣ କରୁଛନ୍ତି? ସେ ବି ଖୁସି ଅଛନ୍ତି, କାରଣ ଦେଶ ସ୍ୱାଧୀନ ହେଇଛି। ତେଣୁ ସିଏ ମଧ୍ୟ ଅତି ପ୍ରଫୁଲ୍ଲ ମନରେ ବା ଖୁସି ମନରେ ମୁଣ୍ଡ ତଳକୁ କରି ତାଙ୍କ କରିଡରରେ, ତାଙ୍କ ବାରଣ୍ଡାରେ ବୁଲୁଥିବାର ଦେଖିଲେ ହରେକୃଷ୍ଣ ମହତାବ। ମୁଁ ତାଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେ ମୋ ହାତକୁ ଧରି ପକାଇ ମତେ କୁଣ୍ଢାଇ ପକାଇଲେ ଏବଂ ଭାବ ବିହ୍ୱଳ ସ୍ୱରରେ ପଚାରିଲେ, "ମହତାବ ସାହେବ, କେତେ ଶତାବ୍ଦୀ ପରେ?" ଅତି ଖୁସି ହେଇଯାଇଛନ୍ତି। ମହତାବକୁ ଦେଖିଲା ପରେ ସିଧା ଆସୁଛନ୍ତି, ତାଙ୍କୁ କୋଳାଗ୍ରତ କରିକି କହୁଛନ୍ତି, ଯାହା ହଉ ଆମ ଦେଶ ସ୍ୱାଧୀନ ହେଲା, ଆଉ କେତେ ବର୍ଷ? ଆଉ ତାଙ୍କୁ ପଚାରୁଛନ୍ତି, ତାଙ୍କ ହାତକୁ ଧରି ପକାଇଛନ୍ତି ଏବଂ ପଚାରୁଛନ୍ତି କେମିତି ନା ଅତି ଭାବ ବିହ୍ୱଳ ସ୍ୱରରେ ପଚାରିଛନ୍ତି, ବିହ୍ୱଳ ହେଇକି, କାହିଁକି ଖୁସିରେ ପୁରା ଅତ୍ୟଧିକ ଖୁସି ହେଇଯାଇଛନ୍ତି। ଏତେ ଦିନ ପରେ ଦେଶ ଯେତେବେଳେ ସ୍ୱାଧୀନ ହେଇଛି, ସମସ୍ତେ ଯେତେବେଳେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି, ସେ ଅତି ଖୁସି ହେଇକି ପଚାରୁଛନ୍ତି। କଣ ପଚାରୁଛନ୍ତି? ମହତାବ ସାହେବ, କେତେ ଶତାବ୍ଦୀ ପରେ, ମାନେ କେତେ ବର୍ଷ ପରେ ଆଜି ଆମେ ସ୍ୱାଧୀନ ହେଇଛେ? ଉତ୍ତରରେ ମୁଁ କହିଲି, ପ୍ରାୟ 1000 ବର୍ଷ ପରେ। ହଁ, ସେଇଟା ତମ ମୁଣ୍ଡକୁ ସକ୍ ହେଇଗଲା, କାହିଁକିନା ଇଂରେଜୀ ମାନେ 1000 ବର୍ଷ ଶାସନ କରିନଥିଲେ। ଇଂରେଜୀ ମାନେ କରିଥିଲେ 200 ବର୍ଷ ଶାସନ। କିନ୍ତୁ ତା ପୂର୍ବରୁ କଣ ଆଉ ଅନ୍ୟମାନେ ଶାସନ କରିନାହାନ୍ତି? କେତେବେଳେ ପର୍ତ୍ତୁଗୀଜ ମାନେ, କେତେବେଳେ ମୋଗଲ ମାନେ ଆସି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ରହିକି ଶାସନ କରି ଯାଇଛନ୍ତି। ତେଣୁ କରିକି ଇଏ ଜଣେ ପ୍ରମୁଖ ଐତିହାସିକ ମଧ୍ୟ। ତେଣୁକରି ଇତିହାସର ସମସ୍ତ ଖବର ତାଙ୍କ ପାଖରେ। ସେତୁ କହିଲେ, ଯେତେବେଳେ ସେ କହିଛନ୍ତି ପ୍ରାୟ 1000 ବର୍ଷ ପରେ ଆମେ ଆଜି ଭଲ ଭାବରେ ଯୋଉଟା ସ୍ୱାଧୀନ ହବା କଥା, କାହାର ବିନା କାହାର ଇଶାରାରେ ନ ନାଚିକି ବର୍ତ୍ତମାନ ଆମେ ସ୍ୱାଧୀନ। କେତେ ବର୍ଷ, କେତେ ଶତାବ୍ଦୀ ପରେ ନା କହୁଛନ୍ତି ପ୍ରାୟ 1000 ବର୍ଷ ପରେ। ଏହା ଶୁଣି ପୁଣି ଥରେ ମୋ ହାତକୁ ଧରି ପକାଇଲେ ଏବଂ କହିଲେ, ତୁମେ ଜଣେ ଖାଣ୍ଟି ଐତିହାସିକ। କାହିଁକି ନା ଯଦି ଆଉ କାହାକୁ ପଚରା ହେଇଥାନ୍ତା, ଯିଏ ଇତିହାସ ଜାଣିନି, ପଢିନି, ତାହେଲେ ସେ କହିଥାନ୍ତା 200 ବର୍ଷ ପରେ, ନୁହେଁ କି? 200 ବର୍ଷ ପରେ, କାହିଁକିନା ବ୍ରିଟିଶ ଆମକୁ 200 ବର୍ଷ ଶାସନ କରିଥିଲା, 200 ବର୍ଷର ପରେ ଯାଇକି ଆମେ ସ୍ୱାଧୀନତା ପାଇଲେ। କିନ୍ତୁ ଯେହେତୁ ସିଏ ଜଣେ ପ୍ରମୁଖ ବ୍ୟକ୍ତି ଆଉ ଜଣେ ଖାଣ୍ଟି ଐତିହାସିକ, ଇତିହାସ ବିଷୟରେ ପ୍ରବଳ ପ୍ରବଳ ଜ୍ଞାନ ତାଙ୍କ ପାଖରେ ଅଛି, ତେଣୁ କହୁଛନ୍ତି ଖାଲି ତ ବ୍ରିଟିଶ ଆମକୁ ଶାସନ କରିନି, ଆହୁରି କେତେ ସମୟ ଧରିକି ପର୍ତ୍ତୁଗୀଜ ଶାସନ କଲେ, ମୋଗଲ ଶାସନ କଲେ। ତେଣୁ ଏତେ ଲୋକ ଶାସନ କରିବା ଭିତରେ ସେ ସବୁ ଜିନିଷକୁ ହିସାବ କରିକି କହୁଛନ୍ତି ପ୍ରାୟତଃ 1000 ବର୍ଷ ପରେ। ଏଇ କଥା ଶୁଣିକି ତାଙ୍କୁ ରାଜ୍ୟପାଳ ମଧ୍ୟ ଖୁସି ହେଇ କହୁଛନ୍ତି, ତୁମେ ହଉଛ ଜଣେ ପ୍ରକୃତ ଖାଣ୍ଟି ଐତିହାସିକ। ପରେ ଆମେ ଏକାଠି ବସି, ତାପରେ କଣ ହେଲା, ଦି ଜଣ ଯାକ ଏକାଠି ଗୋଟେ ଜାଗାରେ ବସିଲେ, କଣ ଇତିହାସ, ସ୍ୱାଧୀନତା ପରବର୍ତ୍ତୀରେ କଣ ହବ, କଣ ଘଟିଛି, ଏ ସମସ୍ତ କଥାକୁ ସେମାନେ କଥାବାର୍ତ୍ତା ହେବାରେ ଲାଗି ପଡିଲେ। ପରେ ଆମେ ଏକାଠି ବସି ଇତିହାସ କେଉଁ କାଳରୁ ଭାରତୀୟ ଜନତା ପୁରାପୁରି ଭାବେ ରାଜନୀତି ପ୍ରତି ବୀତସ୍ପୃହ ହୋଇ ଉଠିଲେ, ସେ ବିଷୟରେ ଆଲୋଚନା କଲୁ। ଏବଂ ପରବର୍ତ୍ତୀ ସମୟରେ ସେମାନେ କଣ ନା ଇତିହାସ ଅତୀତର କେଉଁ କାଳରୁ, କେଉଁ ସମୟରୁ ଭାରତୀୟ ଜନତା ମାନେ ପୁରାପୁରି ଭାବରେ ରାଜନୀତି ପ୍ରତି ବୀତସ୍ପୃହ। ବୀତସ୍ପୃହ କହିଲେ ଉଦାସୀନ ହେଇଯିବା, ଉଦାସୀନ ହେଇ ଉଦାସ ହେଇ ପଡିବା, ଉଦାସୀନ ବା ଉଦାସ ହେଇ ପଡିବା। ଉଦାସ ହେଇ ପଡିବା ମାନେ କଣ? ହଁ, କିଛି ବୁଝି ନ ପାରିବା, ଦୁଃଖୀ ହେଇଯିବା, ମାନେ ତଳକୁ ସେ ନିଜେ ଲଢେଇ ନ କରିବା, ନିଜକୁ ଭୃତ୍ୟ ବୋଲି ମାନିଦବା। କାହିଁକି ନା ଭାରତୀୟ ଜନତା ମାନେ ନିଜେ ନିଜ ନିଜକୁ ଯୋଉ ଶାସନ କରିବା ବ୍ୟବସ୍ଥା ହଉ ବା ରାଜା ରାଜୁଡା ଶାସନ ହଉ, ସେମାନେ ସବୁବେଳେ ଭାବୁଥିଲେ ଆମେ ହଉଛୁ କେବଳ ମଣିଷ ମାତ୍ର ଜନତା, ଆମର ଦେଇ କିଛି ହବନି, ଆମେ ହେଲୁ ଜନତା, ଆମେ ହଉଛୁ ପ୍ରଜା, ଆମକୁ ଜଣେ ଶାସନ କରୁଛି, ସେ ତାର ଦେଶର ଭଲ ମନ୍ଦ ସବୁ ବୁଝିବ, ଆମେ କିଛି ଜାଣିନୁ। ଏଇଭଳି ଯୋଉ ଭାବନାଟା ଆସିବ ମନରେ। ତେବେ ସେ କେବେ, କେତେ ଦିନ ହେବେ, କେତେ କାଳ ହେଲାଣି, ଇତିହାସର କେଉଁ ଯୁଗରୁ ଏମାନେ ବା କେଉଁ ସମୟରୁ ଭାରତୀୟ ଜନତା ପୁରାପୁରି ରାଜନୀତି ପ୍ରତି ଅତି ଉଦାସୀନ ଭାବ ହେଇ ପଡିଛନ୍ତି, ସେ ବିଷୟରେ ଆଲୋଚନା କଲୁ। ଏକାଦଶ ଶତାବ୍ଦୀରୁ ଆରମ୍ଭ କରି ତା ପରବର୍ତ୍ତୀ ଶତାବ୍ଦୀ ମାନଙ୍କରେ ଭାରତୀୟ ଲୋକଙ୍କ ମନରେ ଏକ ଧାରଣା ସୃଷ୍ଟି ହେବାକୁ ଲାଗିଲା ଯେ ଦେଶର ବ୍ୟାପାରରେ ସେମାନଙ୍କର କିଛି କରିବାର ନାହିଁ। ପରବର୍ତ୍ତୀ ସମୟରେ ଯୋଉ ଦେଶର ଲୋକମାନେ କାହିଁକି ସେମାନେ ରାଜନୀତି ପ୍ରତି ବୀତସ୍ପୃହ ଭାବନା ଆସିଥିଲା, ଆଉ ସେ ବୀତସ୍ପୃହ ଭାବନାଟା କଣ ଥିଲା ନା, ଯେତେବେଳେ ଏକାଦଶ ଶତାବ୍ଦୀଠୁ ନେଇକି ଆରମ୍ଭ କରି ତାର ପରବର୍ତ୍ତୀ କେତେ ଶତାବ୍ଦୀ ହେଇଯିବ, ଭାରତୀୟ ଲୋକମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଥାଏ। ତାଙ୍କ ମନରେ ଗୋଟେ ଚିନ୍ତା, ସେମାନେ ଗୋଟେ ଜିନିଷ ଚିନ୍ତା କରୁଥିଲେ, ତାଙ୍କ ମନରେ ଗୋଟେ ଧାରଣା ଥିଲା ଯେ ଦେଶର ବ୍ୟାପାରରେ ସେମାନଙ୍କର କିଛି କରିବାର ନାହିଁ। ଦେଶର ବ୍ୟାପାରରେ କହିଲେ ଦେଶର ଯୋଉ ଘଟଣା ବଳୀ ଗୁଡିକ, ଦେଶରେ କଣ ହଉଛି ନ ହଉଛି ଆମର କିଛି ସେଥିରେ ଯାଏ ଆସେ ନାହିଁ। କାହିଁକି? କାହିଁକିନା ସେମାନେ ତ ନିଜକୁ ପ୍ରଜା ହିଁ ଭାବୁଥିଲେ ନା। ତ ଆମ ରାଜା ଯାହା କରିବା କଥା କରିବ, ଆମ ଶାସକ ତାର ଯାହା କରିବ, ଦେଶର ଉନ୍ନତି ତାର ଦାୟିତ୍ୱ, ଆମର କିଛି ଦାୟିତ୍ୱ ନୁହେଁ। ତେଣୁକରି ସେମାନେ କେବଳ ଶାସକ ମାନଙ୍କର ଆଶ୍ରିତ ପ୍ରଜା, ଯିଏ ରାଜା ହୁଅନ୍ତୁ ବା ନବାବ ହୁଅନ୍ତୁ। ଆଉ ସେମାନେ ନିଜକୁ କଣ ଭାବୁଥିଲେ? ସେଇ ଭାରତୀୟ ଲୋକମାନେ ସେମାନେ ଭାବୁଥିଲେ ଆମେ ହଉଛୁ କେବଳ ପ୍ରଜା। କାହାର? ଆମକୁ ଯିଏ ଶାସନ କରୁଛି ସେଇ ଶାସକ ମାନଙ୍କର ଆମେ ହଉଛୁ ଆଶ୍ରିତ ପ୍ରଜା ବା ଆଶ୍ରୟ ପ୍ରାପ୍ତ ହେଇଛୁ ଆମେ ତା ପାଖରେ। ସେ ଯାହା କରିବ ଆମର ସେ, ଆମେ ହେଲା ପ୍ରଜା, ଆମ ନିଜର ବୋଲି କିଛି ଚିନ୍ତା ନାହିଁ, କିଛି ଭାବନା ଯାଇ ଆମେ କିଛି ଓପିନିଅନ ଦେଇପାରିବୁନୁ, ଆମେ କିଛି ଜାଣିନୁ, ଆମେ କେବଳ ଶାସିତ, ଆମେ କେବଳ ଆମକୁ ଯିଏ ଶାସନ କରିବ ଆମେ ଶାସିତ ହେବୁ। ଆମେ ଏତିକି ଜାଣିଛୁ, ଆମେ ହେଲୁ ପ୍ରଜା। ଆଉ ଆମର ଉପର ଲେବୁଲରେ ଯିଏ ଅଛି, ସେ ନବାବ ହୁଅନ୍ତୁ ବା ରାଜା ହୁଅନ୍ତୁ ବା କୋଉ ବି ଶାସକ ହଉ, ସେ ଯାହା କରିବ ଆମେ ସେଇଆ ହିଁ କରିବୁ। ଏବେ ଯେମିତି ଗୋଟେ ଏକ୍ଜାମ୍ପଲ, ଗୋଟେ ସରକାର ଗୋଟେ କଣ ନିୟମ କରିଦେଲା ବେଳକୁ ଲୋକମାନଙ୍କର ଯଦି ମନକୁ ନ ଗଲା ସେ ନିୟମ, କଣ କରୁଛନ୍ତି? ଧାରଣା ଦେଲେ, ଭାଙ୍ଗିବ ସେ ନିୟମ, ହବ କି ନାହିଁ, ସାଙ୍ଗେ ସାଙ୍ଗେ ହେଇଯାଉଛି। ଯଦି ତମ ମନକୁ ନ ଗଲା ସେ ନିୟମ, ତାହେଲେ କଣ କରୁଛ? ଷ୍ଟ୍ରାଇକ୍ ହଉଛି, ଭଙ୍ଗା ଟୁଟା, ଯାଇକି ସେ ସରକାରୀ ବାସଭବନରେ ଘେରାଉ, କେତେ କଣ ହଉଛି। କିନ୍ତୁ ସେ ସମୟ ଯୋଉଟା ଥିଲା ଏକାଦଶ ଶତାବ୍ଦୀ ବେଳେ, ଲୋକମାନେ ନିଜର କିଛି ତା ନିଜର ସ୍ୱତଃପ୍ରବୃତ୍ତ ଧାରା କିଛି ନଥିଲା, ଇଚ୍ଛା କିଛି ନଥିଲା, ଉପରେ ଯିଏ ଶାସକ ଯାହା କରୁଥିଲା ସେମାନେ ମାନି ନେଉଥିଲେ। ସେଇ କଥାକୁ ଏମାନେ କଥାବାର୍ତ୍ତା ହଉଛନ୍ତି ନା, ସେ ରାଜା ହୁଅନ୍ତୁ ବା ନବାବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଲୋକମାନଙ୍କ ଜନତା ମାନଙ୍କର କେବଳ ସେମାନେ ଥିଲେ ନବାବ ବା ସେମାନେ ଥିଲେ ଶାସକ, ଆଉ ଜନତା ମାନେ ନିଜକୁ ସେମାନଙ୍କର ଆଶ୍ରିତ ପ୍ରଜା ବୋଲି ମନେ କରୁଥିଲେ। ଲୋକଙ୍କର ଏହି ଧାରଣାକୁ ଗାନ୍ଧିଜୀ ସତେ ଯେପରି ଯାଦୁ ବଳରେ ଧ୍ୱଂସ କରିଦେଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗାନ୍ଧୀ ଯୁଗ ଆସିଲା, ଗାନ୍ଧିଜୀ ଆସିଲେ, ସେତେବେଳେ ସିଏ ଏଇ ଯୋଉ ଲୋକମାନଙ୍କର ମନର ଏଇ ଯୋଉ ସ୍ଥିତିଟାକୁ ଭାଙ୍ଗି ରୁଚି ଧ୍ୱଂସ କରିଦେଇଥିଲେ। କାରଣ ସିଏ ଆଗକୁ ବଢିଥିଲେ ଯେ ଦେଶ ଆମର, ଆମ ଦେଶ ପାଇଁ କି ଆମକୁ ଲଢେଇ କରିବାକୁ ପଡିବ, ଆଗକୁ ବଢିବାକୁ ପଡିବ, ସ୍ୱାଧୀନତା ଆଉ କାହା ହାତରୁ ଆମକୁ ଆଣିକି ନିଜ ସ୍ୱାଧୀନ ନିଜେ ନିଜ ପାଇଁକି ନିଜେ ଲଢେଇ କରିବାକୁ ପଡିବ। ତେବେ ସିଏ ହେଉଛନ୍ତି ତାଙ୍କର ଯୋଉ ଯାଦୁ, କୋଉ ପ୍ରକାରର ଯାଦୁ ଥିଲା? କୋଉ ପ୍ରକାରର ଯାଦୁ ସେଟା ଥିଲା? ଅହିଂସା ରୂପକ ଯାଦୁ। ଆଉ କଣ ସେ ମାଡଗୋଳ କରିବାକୁ, ବାଡେଇବାକୁ କହୁଥିଲେ କି? ଆମର ଛଡେଇ ଆଣିବା କହୁଥିଲେ କି? ଯେ ବାଡେଇକି ଛଡେଇ ଆଣିବା, ଆମର ଶାସନକୁ ଆମେ ଛଡେଇ ଆଣିବା ବା ଆମର ଦେଶ, ଆମ ଦେଶ, ଆମକୁ ଆଉ କିଏ ଶାସନ କରୁ ଆମେ ସେଟା ରାଜି ନୁହେଁ। ଆମ ଦେଶକୁ ଆମେ ନିଜେ ଶାସନ କରିବା ବା ଆମ ଶାସନକୁ ଆମେ ଛଡେଇ ଆଣିବା। କେମିତି ଛଡେଇ ଆଣିବା? ପିଟି ବାଡେଇକି ନାଇଁ, ଅହିଂସା ମାଧ୍ୟମରେ ଆମେ ସେଇଟା ମଧ୍ୟ ଗୋଟେ ପ୍ରକାରର ଛଡେଇ ଆଣିବାର କଳା। ଆମେ ଅସହଯୋଗ ଆନ୍ଦୋଳନ, ଯେମିତି ତମର ଅସହଯୋଗ ଆନ୍ଦୋଳନ ଥିଲା। ଅସହଯୋଗ ଆନ୍ଦୋଳନ କଣ ଥିଲା? ଏଇ ଅସହଯୋଗ ଆନ୍ଦୋଳନ କଣ? ତମେ ଦିଟା ପ୍ରବଳ ଗପୁଛ କହିଲ, ବସିକି ଗପି ଦଉଛ। କଣ? ହଁ, କଣ ହେଲା ସେଟା? କଣ ସେଟା? କିଏ କରିଥିଲେ? କଣ ହେଇଥିଲା ତା ବିଷୟରେ କହିଲ। କଣ ବୁଝି ହଉନି? କଣ କୁହ ଆଉଥରେ। କଣ? କାହାକୁ ସପୋର୍ଟ ନ କରିବା? କଣ ଅସହଯୋଗ ମାନେ ସହଯୋଗ ଆମେ କରିବାନି। ଖାଲି ତାଙ୍କର ବାଣିଜ୍ୟ ନୁହଁ, କୋଉ ଜିନିଷ ତମ ଲୁଗାପଟା ତିଆରି କରି ବେପାର କରିବ ତ ଆମେ ପିନ୍ଧିବୁନୁ, ଆମେ ତମେ ଖାଇବାକୁ ଦବ ଆମେ ଖାଇବୁନୁ, ତମ ସ୍କୁଲରେ ଆମେ ପାଠ ପଢିବୁନୁ, ତମ ଚାକିରି ଆମେ ଛାଡିଦବୁ, ଆମେ ତମ କାମ କିଛି କରିବୁନୁ, ତାହେଲେ ତମେ କଣ କରିବ? କିଛି ବ୍ୟବହାର କରିବୁନୁ, ତମର କୌଣସି ବି ଜିନିଷ ଆମେ କିଣିବୁନୁ। ତମେ ଏଠି ଆମେ ସିନା କିଣିଲେ ତମର କଣ ହବ? ବେପାର ବାଣିଜ୍ୟ ବଢିବ ବା ତମ ଧନ ସମ୍ପତ୍ତି ବଢେଇବ କି ଯାହା ବି କରିବ। ତମ ଜିନିଷ ଆମେ କିଣିବୁନୁ, ତମ ଜିନିଷ ବ୍ୟବହାର କରିବୁନୁ, ତମ ଜିନିଷ ଖାଇବୁନୁ, ତମ ସ୍କୁଲରେ ପାଠ ପଢିବୁନୁ, ତମ ସରକାରରେ ଆମେ କାମ କରିବୁନୁ। ଏଇଭଳିଆ ଯୋଉ କୋଉ ଜିନିଷରେ ଆମେ ତୁମକୁ ସହଯୋଗ କରିବୁ ନାହିଁ। ଏଇଭଳି ଖାଲି ସେ ସହଯୋଗ ଅସହଯୋଗ ଆନ୍ଦୋଳନ ନୁହଁ, ପରବର୍ତ୍ତୀ ସମୟରେ କେତେ ପ୍ରକାରର ଆନ୍ଦୋଳନ, କିନ୍ତୁ ସବୁଥିରେ ହିଂସା ନଥିଲା, ସବୁଥିରେ ଅହିଂସା ଥିଲା। ତେଣୁ ସେ ଟିକେ ଅପୋଜିଟ ଥିଲେ ତାଙ୍କର, ସିଏ ପୁରା ଖୁନ ଗରମ ବାଲା ନା। ଦେଖ, ସିଏ ତାଙ୍କ ଜାଗାରେ ଠିକ ଥିଲେ, ଇଏ ତାଙ୍କ ଜାଗାରେ ଠିକ ଥିଲେ। ସିଏ ଭୁଲ ନୁହେଁ କି ଇଏ ଭୁଲ ନୁହେଁ, ହେଲା। ହଁ, ଦି ଜଣ ଯାକ ତାଙ୍କ ତାଙ୍କ ଜାଗାରେ ଠିକ ଅଛନ୍ତି। ଜଣେ ଅହିଂସାରେ ଛଡେଇ ଆଣିବାକୁ ଚାହିଁଲେ, ଜଣେ କହିଲେ ନାଇଁ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେଣୁ କରିକିନା ଯେହେତୁ ଇଏ ଅହିଂସାରେ ଆଣିଛନ୍ତି, ଆଉ ହିଂସା ଆମର ପୁରାତନ ପ୍ରାଚୀନ ଯୁଗରୁ ଆମ ପରମ୍ପରା ଯୋଉ ଅହିଂସାଟା ପରମ୍ପରା ଆମର, ଯେମିତି ଆମେ କୋଉ ତମେ କଣ ପୁରାଣ ପୋଥିରେ ପଢୁଛ, ସବୁଠି ଅହିଂସାର ଜୟ, ସବୁଠି ଧର୍ମର ଜୟ, ହିଂସାଟା ନାହିଁ। ଯେହେତୁ ହିଂସାକୁ ଆମ ପୁରାଣ ଯୁଗରୁ ଆମେ ଗ୍ରହଣ କରି ଆସିଛେ, ପୋଥି ପୁରାଣରେ ମଧ୍ୟ ଆମର ଅଛି ହିଂସା କରିବ ନାହିଁ, ଯେ ହିଂସା କଲ ସେଟା ହିଂସା ନୁହେଁ। କହୁଛି ସୁଭାଷ ଚନ୍ଦ୍ର ବୋଷ କଣ କରିଥିଲେ, ସେଟାକୁ ହିଂସା କୁହାଯିବ? ସିଏ ରାଗିଥିଲେ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଲଢେଇ କରିବା। ସେ ଆମକୁ ଗୋଟେ ମାରୁଛନ୍ତି, ଆମେ ଦିଟା ବାଡେଇବା, ସେଟାକୁ କଣ କୁହାଯିବ? ଆଚ୍ଛା, ନା କାହାର ହେଲା? ଦେଶ ସ୍ୱାଧୀନ ହେଲା କି କାହିଁକି କା ନାଁ ହେଲା? କା ନାଁ ହେଲା ଦେଶ ସ୍ୱାଧୀନତା? ସମସ୍ତଙ୍କର ନା, ସମସ୍ତଙ୍କର କିଛି କିଛି କଣ୍ଟ୍ରିବ୍ୟୁସନ ଅଛି। ମାନେ ଆମର ଯୋଉ ଖୁଦିରାମ ଯିଏ ଫାଶୀ ପାଇଥିଲେ, ସିଏ ମଧ୍ୟ ଦେଶ ପାଇଁ କାମ କରିଛନ୍ତି, କିନ୍ତୁ ଜାତୀୟ ପିତା ମହାତ୍ମା ଗାନ୍ଧୀ। ଦେଶ ସ୍ୱାଧୀନ କରିଛନ୍ତି କିଏ? ମହାତ୍ମା ଗାନ୍ଧୀ। ଅହିଂସା ପାଇଁ ଦେଶ ସ୍ୱାଧୀନ ହେଲା। କାହିଁକି? କାହିଁକିନା ଆମର ପରମ୍ପରା, ଭାରତୀୟ ଯୋଉ ପରମ୍ପରା ଅନୁସାରେ, ତମେ ମହାଭାରତକୁ ଯାଅ, ରାମାୟଣକୁ ଯାଅ, ସବୁ ଜାଗାରେ ହିଂସାକୁ କଣ ଦିଆଯାଇଛି କି? ମାନ୍ୟତା ଦିଆଯାଇଛି? ସପୋର୍ଟ କରାହେଇଛି? କୋଉଠି ବି ହିଂସାକୁ ସପୋର୍ଟ କରାଯାଏନି। ସେଇ ଯେହେତୁ ଆମର ଭାରତର ସଂସ୍କୃତି ହେଲା ମାନେ ଆମେ କାହାକୁ ହିଂସା କରିବାନି, ଆମେ କାହା ପ୍ରତି ଅଧର୍ମ କରିବାନି। ଆମ ପରମ୍ପରା, ଭାରତର ପ୍ରାଚୀନ ପରମ୍ପରା ହେଲା କାହା ପ୍ରତି ଅଧର୍ମ କରିବନି, କାହାକୁ ହିଂସା କରିବନି। ତେଣୁ କରିକି ଯିଏ ଅହିଂସାର ନାଁ ନେଲା ସେ ହିଁ ଜିତିବ ବା ତାକୁ ଅଧିକା ଅଗ୍ରାଧିକାର ଦିଆହବ। ତା ଅର୍ଥ ନୁହେଁ ଯେ ଅନ୍ୟମାନେ କିଛି କରିନାହାନ୍ତି, ଖାଲି ମହାତ୍ମା ଗାନ୍ଧୀ ଏକମାତ୍ର ଲୋକ ଯିଏକି ଦେଶ ସ୍ୱାଧୀନ। ଜଣକ ପାଇଁ ସ୍ୱାଧୀନ ହବନି, ଜଣକ ପାଇଁ ଗୋଟେ କାମ ହେଇନି। ଦେଶ ଏତେ ବଡ ବିରାଟ ଯୋଉ ଦେଶଟା, ଏତେ ଇଂରେଜୀ ମାନେ ବର୍ଷ ବର୍ଷ ଧରି ଯେ ଯାଉନଥିଲେ, ଜଣକ ପାଇଁ ଚାଲିଗଲେ ନାହିଁ। ସମସ୍ତଙ୍କର କିଛି ନା କିଛି, ଭାରତର ସାଧାରଣ ଲୋକମାନଙ୍କର କଣ କିଛି ନାହିଁ?
ଅଛି। କିନ୍ତୁ ଆମେ ଇତିହାସରେ ପଢିବା କଣ? କେବଳ ବଡ ବଡ ଗିନା ଚୁନା ଲୋକମାନଙ୍କର, ଯୋଉମାନଙ୍କର ନାଁ ଅଛି, ସେଇମାନଙ୍କ ନାଁ ପଢୁଛେ। କିନ୍ତୁ ପ୍ରକୃତ ପକ୍ଷରେ ସ୍ୱାଧୀନ ପାଇଁ ହଉ କିମ୍ବା କୋଉ ବି କାମ ପାଇଁ ହଉ, ପ୍ରତ୍ୟେକଟି ଜନସା ବଡ ବଡ ଯିଏ ଲିଡର, ସିଏ ମଧ୍ୟ, ତାର ମଧ୍ୟ କଣ୍ଟ୍ରିବ୍ୟୁସନ ଅଛି। ଗୋଟେ ସାଧାରଣ ଜନତା, ତାର ମଧ୍ୟ କଣ୍ଟ୍ରିବ୍ୟୁସନ ଅଛି। ଯେହେତୁ ସେ ସାଧାରଣ ଜନତା, ତା ନାଁ ଇତିହାସରେ ନାହିଁ। ଗାନ୍ଧିଜୀ ଏତେ ବଡ କାମ କରୁଛନ୍ତି, ଗାନ୍ଧିଜୀଙ୍କ ନାଁ ଡାକ ଅଛି, ତେଣୁ ତାଙ୍କ ନାଁଟା ଇତିହାସରେ ଅଛି। ଏଇଟା ମଧ୍ୟ ଗୋଟେ ଜିନିଷ ପଢିବ ନେକ୍ସଟ କ୍ଲାସ, ତମର ସେକେଣ୍ଡ ଇୟରରେ ଗୋଟେ ଇତିହାସ ଗୋଟେ ଚାପ୍ଟର ଅଛି, ସେଥିରେ ମଧ୍ୟ ପଢିବ। ଏଇ ଜିନିଷଟା ସ୍ପଷ୍ଟ ଲେଖା ହେଇଛି। ଏଇ କଣ ହେଲା? ପଳା ପଳା ପଳା। ତମ ପାଟିରୁ ମୁଁ ଶୁଣିଛି। ପାଠ ପଢିବନି, ଚୁପଚାପ ପଳା ଏଠୁ। ପଣ୍ଡିତ ଗୋଟେ ପାଠ ତ ଆସୁନି, ଖରାପ ଲାଗୁନି ଟିକେ? ପାଠ ସବୁ ଆସେ? ଆସେ ସବୁ? ସାପ ମୋଚନ କିଏ ଲେଖିଛନ୍ତି? ଆଉ ମନେ ନାହିଁ, କାହିଁ ଆସିଛ ଏଠି ପାଠ ପଢିବାକୁ? ମୋ ମୁହଁ ଦେଖିବାକୁ ଆସିଛ? ପାଠ ତ ପଢିବନି, ଆସିବନି ଗୋଟେ, ଆଉ ଗପିବାକୁ ଭଲ ଲାଗୁଛି? ଗୋଟେ ବିଷୟରେ ଫେଲ ହେଲେ ବି ଫେଲ, ଫେଲ ହେଲେ ଫେଲ ନା ଫେଲ ନାହିଁ? ଆଉ ସବୁ ପାସ୍ ହେଇଥିବ, ଓଡିଆରେ ଫେଲ ହେଲେ ଫେଲ ନା ଫେଲ ନାହିଁ? ଫେଲ ଅଛି ତ? ସବୁ ଆସିବ ତମକୁ? ଆସିବ? ଆମ ଏଇ ବହିର ଫାର୍ଷ୍ଟ ଚାପ୍ଟର ନାଁ କଣ କହିଲ? ଫାର୍ଷ୍ଟ ଚାପ୍ଟର ନାଁ କଣ କହିଲ? ଆଉ କୁଆଡେ ଆସିଛ ତମେ? ତା ଦେହରେ ବି କହୁଛ ମୁଁ କ୍ଲାସ କରିବିନି। ଦଶମ ଶ୍ରେଣୀ ପାସ୍ ହେଇକି ଆସିଛ, ଫାର୍ଷ୍ଟ ଚାପ୍ଟର ନାଁ କହିଲ? ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ଓଡିଆର। କାହିଁ ପାଠ ପଢୁଛ କେଜାଣି? ହଁ, ଚେୟାର ଟେବୁଲ ତ ଆଜିକାଲି ପାସ୍, କଣ ଅଛି ସେଥିରେ? ଯଦି ମୁଁ ମୋର କହିବା କଥା, ମୁଁ ଆଇଦର ମୁଁ କ୍ଲାସରେ ବସିବି ପାଠ ପଢିବି, ନହେଲେ ମତେ ପଢିବାକୁ ଇଚ୍ଛା ନାହିଁ, ମୁଁ ପଳେଇବି। ଏଇଠି ଜୋର ଜବରଦସ୍ତ ବସିକି ନିଜେ ପଢିବନି, ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବ, ଏଇଟା ତ ତମର କୌଣସି ବି ରାଇଟ୍ସ ନାହିଁ। ତମ କଥା କହୁନି, ଏଇଠି ଯିଏ ବି ଅଛ, ଯିଏ ବି ପାଟି କରୁଛ, ଯଦି ତମର ପଢିବାର ନାହିଁ, ଆଉଟ, ପଳାଅ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଏଇଠି ବସିକି ଯିଏ ପଢୁଛି ତାକୁ ଡିଷ୍ଟର୍ବ କରିବାର କୌଣସି ଅଧିକାର ନାହିଁ। ବସିକରି ଗୋଟେ ପାଠ ପଚାରିଲେ ଆସୁନି, ସେଥିରେ ମୁଁ ପଢିବି ପଢିବିନି ଏତେ କଥା। କିଏ ଖାଲି ପାଟି କର, ଜଣେ କିଏ ଖାଲି ପାଟି କର ଏବେ। ଠିକ, ସେମାନେ କେବଳ ଶାସକ ମାନଙ୍କର ଆଶ୍ରିତ ପ୍ରଜା, ସେ ରାଜା ହୁଅନ୍ତୁ ବା ନବାବ ହୁଅନ୍ତୁ। ଲୋକଙ୍କର ଏହି ଧାରଣାକୁ ଗାନ୍ଧିଜୀ ସ୍ୱଦେଶୀ ପ୍ରତି ଯାଦୁ ବଳରେ ଧ୍ୱଂସ କରିଦେଲେ ଏବଂ ସାଧାରଣ ଜନତା ନିଜେ ନିଜେ ସ୍ୱାଧୀନତା ହାସଲ କଲେ। କୌଣସି ରାଜା ବା ନବାବଙ୍କର ସେନାବାହିନୀ କି ଗଣ ଆନ୍ଦୋଳନ ଠାରୁ ବରାବର ଦୂରେଇ ରହିଥିବା ଶିକ୍ଷିତ ଗୋଷ୍ଠୀ ଏହି ସ୍ୱାଧୀନତା ଆଣିଲେ ନାହିଁ। ଆଉ କିଛିଟା ଶିକ୍ଷିତ ଗୋଷ୍ଠୀ ଥିଲେ, ଯୋଉମାନେ କି ସ୍ୱାଧୀନତା ମିଳୁ ନ ମିଳୁ ସିଏ ଜମା ସେଥିରେ ଯୋଗଦାନ କରୁନଥିଲେ। ସେମାନେ ଶିକ୍ଷିତ ଥିଲେ। ସ୍କୁଲ ଯୋଉ ଇଂରେଜୀ ମାନେ ଯେତେବେଳେ ଚଲଉଥିଲେ ସ୍କୁଲ କଲେଜ, ସେଠି ପାଠ ପଢୁଥିଲେ। ସେ ନିଜେ ଶିକ୍ଷିତ ଥିଲେ, କିନ୍ତୁ ସିଏ ଆସିକି, କାହିଁକିନା ଗୋଟେ ଶିକ୍ଷିତ ଯେତେବେଳେ ତମେ ଗୋଟେ ସରକାରର ସ୍କୁଲରେ ପଢିବ, ସେଇ ସରକାର ଅଣ୍ଡରରେ ତମେ ଯାଇକି ବଡ ବଡ ଶିକ୍ଷା ଅନୁଷ୍ଠାନରେ କାମ କର ବା ପାଠ ପଢ, ସେତିକି ବେଳେ ତମେ ତାଙ୍କ ବିରୁଦ୍ଧରେ ଯାଇପାରିବନି। ଆଉ ଯଦି ତମେ ତାଙ୍କ ବିରୁଦ୍ଧରେ ଯିବ, ତାହେଲେ ତମେ ତାଙ୍କର ଜାଗାରେ ପାଠ ମଧ୍ୟ ପଢି ପାରିବନି କିମ୍ବା ତାଙ୍କର କୌଣସି ସୁବିଧା ହାସଲ କରିପାରିବନି। ଇଂରେଜୀ ମାନେ ସେତେବେଳେ ଶାସକ ଥିଲେ। ତାଙ୍କର ଶାସନ ସମୟରେ ଯଦି ତମେ ତାଙ୍କର ସ୍କୁଲ, ସେତେବେଳେ ତ ଏତେ ସାରା, ଏବେ ଯେମିତି ଛତୁ ଫୁଟିଲା ଭଳିଆ ପ୍ରାଇଭେଟ କଲେଜ, ପ୍ରାଇଭେଟ ସ୍କୁଲ ଭର୍ତ୍ତି ହେଇଯାଇଛି, ଗଭର୍ଣ୍ଣମେଣ୍ଟରେ ନହେଲା ପ୍ରାଇଭେଟରେ ପାଠ ପଢି ପକା। ସେତେବେଳେ ତ ସେସବୁ ସୁବିଧା ନଥିଲା, ଏତେଟା ନଥିଲା, ପ୍ରାଇଭେଟ କଲେଜ, ପ୍ରାଇଭେଟ ସ୍କୁଲ କିଛି ନଥିଲା। ତ ଯୋଉମାନେ ପାଠ ପଢିବେ, ଉଚ୍ଚ ଶିକ୍ଷିତ ହେବେ, ସେମାନେ କୋଉଠି ହେବେ? ତାକୁ ଥିଲେ ବି, ପ୍ରାଇଭେଟ ଜିନିଷ ଥିଲେ ବି ତାକୁ ସବୁ କାମ କରୁଥିଲା କିଏ? ତାର ମୁଖ୍ୟ ଥିଲା କିଏ? ଯିଏ ଶାସକ, ସିଏ ସବୁ ହିଁ କରିବ ନାଇଁ କି? ଏବେ ଯଦି ଆମର ମୁଖ୍ୟମନ୍ତ୍ରୀ ସେ ଚାହିଁଲେ ଗୋଟେ ପ୍ରାଇଭେଟ କଲେଜକୁ କଣ ବନ୍ଦ କରିଦେବେନି? ଯଦି ତାଙ୍କୁ ରାଗ ହେଲା, ସେ ଆସିକି କଣ କିଛି ତାପରେ ଆକ୍ସନ ନେଇପାରିବେନି? ନେଇପାରିବେ। ତେଣୁ ଶାସକ ଯେତେବେଳେ ମୁଖ୍ୟ ରହିଲେ, ଶାସକ ଯାହା ଚାହିଁବେ ତାହା କରିପାରିବେ। ତ ସେଇଥିପାଇଁ କି ସେଇ ସମୟରେ ଯୋଉମାନେ, ଯୋଉ ରାଜା, କିଛିଟା ରାଜା ଥିଲେ, କିଛି ନବାବଙ୍କର ସେନାବାହିନୀ କଣ, ସେନାବାହିନୀ, ସେମାନେ ଯୋଉ ଗଣ ଆନ୍ଦୋଳନ ହେଇଥିଲା, ଗଣ ଆନ୍ଦୋଳନ କହିଲେ ଲୋକ ଆନ୍ଦୋଳନ, ଯୋଉଟା ଲୋକମାନେ ଯୋଉ ଆନ୍ଦୋଳନ କରିଥିଲେ, ଆମକୁ ସ୍ୱାଧୀନତା ଦରକାର, ଆମେ ସ୍ୱାଧୀନତା ପ୍ରାପ୍ତି ହବୁ, ସେ ଅସହଯୋଗ ଆନ୍ଦୋଳନରେ ହଉ ବା ଅହିଂସା ଆନ୍ଦୋଳନରେ ହଉ, କୋଉଥିରେ ବି ସେମାନେ ଯୋଉ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରେ କିନ୍ତୁ ଶିକ୍ଷିତ ଗୋଷ୍ଠୀ ନଥିଲେ। ସେଇଥିପାଇଁ କି ଏଠି କହୁଛନ୍ତି, ଶିକ୍ଷିତ ଗୋଷ୍ଠୀ ମାନେ ଯୋଉମାନେ ଗଣ ଆନ୍ଦୋଳନରେ ସାମିଲ ହେଇନାହାନ୍ତି, ସେମାନେ କେବେ ସ୍ୱାଧୀନତା ଆଣିନାହାନ୍ତି। ସ୍ୱାଧୀନତା ଆଣିଛନ୍ତି ଯୋଉମାନେ ଗଣ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମାନେ, ଯୋଉମାନେ ନିଜର ପ୍ରାଣ ଦେଇଛନ୍ତି ସ୍ୱାଧୀନତା ପାଇଁ। ତେବେ ଭାରତ ଇତିହାସର ବିଭିନ୍ନ ଘଟଣାବଳୀ ଏବଂ ଆମେ କେତେବେଳେ ଗାନ୍ଧିଜୀଙ୍କ ନିକଟକୁ ଗଲୁ, ସେଇ କଥା ନିଜେ ନିଜେ ମନେ ପକାଇଲା ବେଳେ ଆମ ଆଖିରୁ ଅଜାଣତରେ ଲୁହଧାର ଗଡି ଆସିଲା। ଏଇଠି କଥାବାର୍ତ୍ତା ହଉଛନ୍ତି ଯୋଉ ଦି ଜଣ ଲୋକ, ଜଣେ ହଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଆଉ ଜଣେ ହଉଛନ୍ତି କାଟୋ ତୁମର ରାଜ୍ୟପାଳ। ଯେତେବେଳେ ନିଜ ନିଜ ଭିତରେ କଥାବାର୍ତ୍ତା ହଉଛନ୍ତି, ତା ଭିତରେ ଅନେକ କଥାର କଥାବାର୍ତ୍ତା ତାଙ୍କର ବିବରଣୀ ଦଉଛନ୍ତି, ଯେମିତିକି କେତେବେଳେ ଗାନ୍ଧିଜୀ ଆରମ୍ଭ କରିଥିଲେ ତାଙ୍କର ଆନ୍ଦୋଳନ ଦେଶ ସ୍ୱାଧୀନ ପାଇଁ, କେତେବେଳେ ଆଗେଇ ଆସିଥିଲେ, କଣ ହେଇଥିଲା, ଯୋଉ ଘଟଣାବଳୀ ଗୁଡାକ ମନେ ପକଉଛନ୍ତି। ପୁରୁଣା ଜିନିଷ ଗୁଡାକ ମନେ ପକେଇଲା ଭିତରେ ପୁଣି ଥରେ ତାଙ୍କର ଆଖିରୁ ଲୁହ ବାହାରି ଆସୁଛି। କେତେବେଳେ ତାଙ୍କର ଅଜାଣତରେ ତାଙ୍କ ଆଖିରୁ ଲୁହ ଗଡି ଆସୁଛି। ତମ ଘଣ୍ଟାଟା ନାଇଁ କି ଏଇଠି? ଅତି ଅଳ୍ପ ସମୟ ଭିତରେ କେବଳ ଗାନ୍ଧିଜୀ ହିଁ ଇତିହାସର ଗତି ବଦଳାଇ ଦେଇପାରିଲେ। ତେଣୁ ମୁଁ କହିଲି ନା, ସମସ୍ତଙ୍କର ସମାନତା ଅଛି, କିନ୍ତୁ ଏଇଠି କଣ ପାଇଁ? କାରଣ ଆମ ଇତିହାସ ଏଭଳି ଇତିହାସ ଯୋଉ ଲେଖା ହେଇଛି, ସେଥିରେ କେବଳ ବଡ ବଡ ଲୋକମାନେ, ତାଙ୍କ ମାନଙ୍କର ନାଁ ବେଶୀ ଯେ ସେଇମାନଙ୍କ ପାଇଁ ହିଁ ଦେଶ ସ୍ୱାଧୀନ ହେଇଥିଲା। ଯେତେବେଳେ ଗାନ୍ଧିଜୀ ଅହିଂସା ଆନ୍ଦୋଳନ କରିଥିଲେ, ସେତେବେଳେ ସାଧାରଣ ଜନମାନେ, ଯୋଉମାନେ ସାଧାରଣ ଲୋକ, ସେମାନେ କଣ ସାମିଲ ହେଇନଥିଲେ? ହେଇଥିବେ ନିହାତି। ଏକୁଟିଆ କେବେ ଜଣେ ପାରିବ କି? କିନ୍ତୁ ଗାନ୍ଧିଜୀଙ୍କ ନାଁ, ଗାନ୍ଧିଜୀଙ୍କ ପାଇଁ ହିଁ ଦେଶ ସ୍ୱାଧୀନ ହେଇଥିଲା ବୋଲି ଆମ ଇତିହାସ ତାର ପନ୍ନାରେ ଲେଖିଯିବା, ତାର ଫର୍ଦ୍ଦ ଫର୍ଦ୍ଦରେ ସେ ସେଇଆ ହିଁ ଲେଖିଛି। ଏଇଠି ମଧ୍ୟ ଲେଖା ହେଇଛି, ଅତି ଅଳ୍ପ ସମୟ ଭିତରେ କେବଳ ଗାନ୍ଧିଜୀ ହିଁ ଇତିହାସର ଗତି ବଦଳାଇ ଦେଇ ପାରିଲେ। ଦେଇଥାଉ। ଯେତିକି ପଢେଇଲି ପଚାରୁଛି କୁହ। ଏବେ ହେଇଗଲା ଯେତିକି, ଯିଏ କ୍ଲାସ କର କି ନ କର, ଯେତିକି ପଢା ହବ ତାପରେ କ୍ଲାସରେ ସେତିକି ଆଗ ପଚରା ହବ, ତାପରେ ଯାଇକି ନା ପଢା ହବ ନୂଆ। ହେଲା? ହେଲା? ଏତେ ମଜା ମସ୍ତି କରିକି ପାଠ ପଢୁଥିଲେ ଆଉ ହେବନି। ତୁମେ ଟିକେ ତୁମକୁ ସ୍କୋପ ଦେଲା ବେଳକୁ ତୁମେ କାହାକୁ ମାନୁନ। ଫାର୍ଷ୍ଟ ଇୟର ଯେତିକି ହେଲା ହେଲା, ସେକେଣ୍ଡ ଇୟରକୁ ଆଉ ହେଇପାରିବନି ଏମିତି। ଇଚ୍ଛା ହେଲେ ପଢ, ନହେଲେ ପଳା, କିଛି ଅସୁବିଧା ନାହିଁ। କ୍ଲାସ ଆଟେଣ୍ଡ କର ନ କର, କିଛି ଅସୁବିଧା ନାହିଁ। ଗୋଟେ ପିଲାରେ ବି ପାଠ ପଢା ହବ। ହେଲା? ଇଚ୍ଛା ହେଲେ ପଢ, ନହେଲେ ନାହିଁ, କିନ୍ତୁ ଡିଷ୍ଟର୍ବ ହବନି। କ୍ଲାସ ଭିତରେ କିଏ ପାଟିତୁଣ୍ଡ ଆଉ ନାହିଁ। ହଉ, ମତେ ଏବେ କୁହ, ତମେ କୁହ, ରାଜ୍ୟପାଳଙ୍କ ନାଁ, ସ୍ୱାଧୀନତା ସମୟରେ ରାଜ୍ୟପାଳଙ୍କ ନାଁ କଣ ଥିଲା? ମୁଁ ପଚାରୁଛି, ତାଙ୍କ ଠାରୁ ଆବଶ୍ୟକ। କିଏ ଥିଲା? କିଏ ଥିଲା? କିଏ ଥିଲା? କିଏ ଥିଲା? କପି ବି କରିପାରିବନି। କପି ଯଦି କହିକି ଦେଲେ କହିପାରିବନି ନାଇଁ? ବସ। ହରେକୃଷ୍ଣ ମହତାବ କେବେ ଜନ୍ମଗ୍ରହଣ କରିଥିଲେ? କେବେ? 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 ତମେ ବି କପି କରିପାରିବନି କି? ଆରେ, କହିଲା ଶୁଣିକି ବି ଲେଖିପାରିବନି? କ୍ଲାସ ଯଦି ଗୋଟେ ପାଠ ଆସୁନି, ଯାହା ଗୋଟେ କୁହାଯିବ ସେତିକି ତ ଲେଖିପାରିବନି ଶୁଣିକି ବି? କେତେ? କେତେ କେତେ? 1899। ଶୁଭିଲା? କେବେ? କେବେ? 99। ଏଇଆ ଶୁଭୁଥିଲା। ଆଉ ଘର କୋଉଠି ତାଙ୍କର? କୋଉଠି? ମହତାବଙ୍କର ଘର କୋଉଠି?
କୋଉଥିରେ ବାହାରିଥିଲା? କୋଉ ପେପରରେ? କୋଉ ପେପରରେ ବାହାରିଥିଲା? ସମ୍ବାଦ।